ସତ୍ୟ ଯୁଗେ ମାଗୋ ମହିଷା ନଥିଲୁ। ସତ୍ୟ ଯୁଗେ ମାଗୋ ମହିଷା ନଥିଲୁ। କଦଳୀ ସମୁତା ମା ଦୁର୍ଗେ ମା ସତ୍ୟ ଯୁଗରେ ମା ମହିଷାସୁରକୁ ବିନାଶ କରିବା ପରେ ଇଏ ଧରାପୃଷ୍ଠର ଭାରକୁ ଶ୍ୱାସ କରିଥିଲେ। ତାପରେ ହେଲା ତ୍ରେତୟା ଯୁଗ। ଏ ତ୍ରେତୟାରେ ତୋ ଚରଣ ସେବିଲେ ଶ୍ରୀରାମ। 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 ସୀତାକୁ ଉଦ୍ଧାର କଲେ କଠିନ ରାବଣ। ସୀତାକୁ ଉଦ୍ଧାର କଲେ କଠିନ ରାବଣ। ସୀତାଙ୍କୁ ଉଦ୍ଧାର କଲେ କଠିନ ରାବଣ। ସୀତାଙ୍କୁ ଉଦ୍ଧାର କଲେ କଠିନ ରାବଣ। ତାପରେ ବିଜୁଳି କନ୍ୟାକୁ ବଳ। ତାପରେ ବିଜୁଳି କନ୍ୟାକୁ ବଳ। ତାପରେ ବିଜୁଳି କନ୍ୟାକୁ ବଳ। ତାପରେ ବିଜୁଳି କନ୍ୟାକୁ ବଳ। କଳିରେ ନାନା ରୂପେ ପୂଜିଲେ ମା ଦୁର୍ଗେ ମା ଦୁର୍ଗେ। ମା ମଙ୍ଗଳମୟୀ, କରୁଣାମୟୀ, ସ୍ନେହମୟୀ, ଜଗତ ଜନନୀ, ସନ୍ତାନ ବତ୍ସଳା, ସନ୍ତାନ ଜନନୀ ବାବୁ ଶକ୍ତି ସ୍ୱରୂପୀ ମା ଦୁର୍ଗା ଦେବୀ ସତ୍ୟ ଯୁଗରେ, ତ୍ରେତୟାରେ ବି ଦୁର୍ଗା, ଦ୍ୱାପରରେ ବିଜୁଳି କନ୍ୟା, ଆଉ ଇଏ କଳି ଯୁଗରେ ନାନା ରୂପରେ ନାନା ସ୍ଥାନରେ ନାମିତ ହେଇକିନା ପୂଜା ପାଉଛନ୍ତି। ଅନେକ ଜାଗାରେ ଅନେକ ନାମରେ ନାମିତ ହେଇଛନ୍ତି। ସେଇ ଭଗବାନଙ୍କର ପଦ ପଙ୍କଜକୁ ଟିକେ ଧ୍ୟାନ କରିବା। ଏ ନାରାୟଣ ପରା ଦେବ, ନାରାୟଣ ପରା ନାରାୟଣ ପରା ଗତେ, ଏ ପ୍ରଭୁ ନାରାୟଣ ପରା। ସେଇ ମଙ୍ଗଳମୟ ନାରାୟଣ ଆଉ ମଙ୍ଗଳମୟୀ କରୁଣାମୟୀ ମା ସ୍ଥାନ ଉପରେ ଆସି ବିରାଜମାନ କରି ଇଏ ସଭା ମଣ୍ଡପରେ ରଣ୍ଡୀଭୂତ ହୋଇଥିବା ଆମର ଆବାଲ୍ୟ ବୃଦ୍ଧ ବନିତା, ମା, ମାଉସୀ, ଭାଇ, ଭଉଣୀ, ଯିଏ ଯାହା ମନରେ ଯାହା କଳ୍ପନା କରିଛନ୍ତି, ସମସ୍ତଙ୍କର ମନର କଳ୍ପନା ପରିପୂର୍ଣ୍ଣ କରିଥାନ୍ତୁ। ବୋଲ ଆନନ୍ଦ ସାଗରେ କବା। ଭଗବାନ ସମସ୍ତଙ୍କର ଶିରରୁ ପାଦ ପର୍ଯ୍ୟନ୍ତ ଯେତିକି ରୋଗ ବ୍ୟାଧି ଦୁଃଖ କ୍ଲେଶ ଅଛି ହରଣ କରି ସମସ୍ତଙ୍କୁ ସର୍ବସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ। ବୋଲ ଆନନ୍ଦ ସାଗରେ କବାର। ମା ମଙ୍ଗଳମୟୀ, ମଙ୍ଗଳମୟ ଭଗବାନ ଇଏ ଗ୍ରୀଣ୍ଡୋଳା ଗାଁର ଜୟ ଜୟକାର କରିଥାନ୍ତୁ। ବୋଲ ଆନନ୍ଦ ସାଗରେ କବାର। ଆଉ ଯୋଉ ଅନନ୍ତ ଶଯ୍ୟାରେ ଶ୍ରୀମାନ ନାରାୟଣ ସ୍ୱାମୀ ଶୟନ କରିଛନ୍ତି, ନାଇଁ? ଆଉ ମା ଜଗତ ଜନନୀ ପଡ଼ିତା ଲକ୍ଷ୍ମୀ ଠାକୁରାଣୀ ପାଦ ମଞ୍ଚାଳନ କରୁଛନ୍ତି। ସେ ପୂଜା କରୁଥିବା ଆମର ସମସ୍ତ ଭକ୍ତ ଭକ୍ତାଙ୍କର ଅଭୀଷ୍ଟ ମନସ୍କାମନା ପରିପୂର୍ଣ୍ଣ କରି ଏମାନଙ୍କୁ ଭଗବାନ ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରଦାନ କରିଥାନ୍ତୁ। ବୋଲ ଆନନ୍ଦ ସାଗରେ କବାର। ଭଗବାନ ତାଙ୍କର ମନକୁ ଏମିତି ଉଚ୍ଚାଟ କରି ରଖିଥାନ୍ତୁ ଯେ ପ୍ରତିବର୍ଷ ସେଇ ପୂଜା ମହୋତ୍ସବକୁ ଆଗକୁ ଆଗକୁ ବର୍ଦ୍ଧିତ କରି ରଖିଥାନ୍ତୁ। ବୋଲ ଆନନ୍ଦ ସାଗରେ କବାର। ଆହୁରି ଏକବାର। କାଲି ରାତିରେ ଲୋ, ଆରେ ମନ ପାରା ଯାଇଛି। କାଲି ରାତିରେ ମନ ପାରା ଯାଇଛି। କାଲି ରାତିରେ ଲୋ ମନ ପାରା ଯାଇଛି। କାଲି ରାତିରେ ମନ ପାରା ଯାଇଛି। ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ତାକୁ ସଦାନନ୍ଦ ସୌଦାଗର ସତ ତମେ କହି ଇଏ ମନୋହର ଦାସିଆର ବସନ ବୁଲାଏ। ନବମ ଦିନର ପାଲା ପୂଜା ସୁନ୍ଦର। ଆଉ ଦୁର୍ଜନ ହରାଜନ ହୁଏ ଦଶମର। 11 ଦିନର ପାଲା ହରିବ ଅର୍ଜୁନ। ତାକୁ 13 ଦିନ ପାଲା ହେଲା ସେ ବସନ୍ତ। ଇଏ ଲକ୍ଷ୍ମଣ କୁମାର 14 ଦିନ ହକିକତ। ଆଗ 15 ଦିନର ପାଲା ଅଭିନନ୍ଦନ। ଆଉ ଭ୍ରମର ପାଲା ହେଲା ସମାପନ। 16 ପାଲା ରହିଅଛି ଅଙ୍ଗ ପ୍ରକାରେ। ପାଲା ଠାରେ ଆଦ୍ୟ ଉପାନ୍ତକୁ କରିଲେ ଆଦେଶ। ଆନନ୍ଦରେ ଗାଇ ହୋଇଲା ହରଷ। ଇଏ ସହଜରେ ରାମ ରାତି ଅନେକ ହୋଇଲା। ଅବିଳମ୍ବନ ପରିଣାମ କହିଦିଅ ଭରା କାଲି ରାତିରେ।
ଆରେ ଚାହା ପିଇବ ଭୁକି ଭୁକି ଭାଙ୍ଗ ଖାଇବ କୋଲେ। ଆରେ ଚାହା ପିଇବ ଭୁକି ଭୁକି ଭାଙ୍ଗ ଖାଇବ କୋଲେ। ଆରେ ଯାହା ଗାନା ବାଜନା ସେଇ ସମ୍ବଲପୁରୀ
ତଲେ। ସମ୍ବଲପୁରିଆ ରେ ସମ୍ବଲପୁରିଆ, ମୁଇଁ ତ ସମ୍ବଲପୁରିଆ। ଓଡ଼ିଶା ମାଟିର ପୁଅ ପରଜା, ଏ ଭାରତ ମାତାର ଆରେ ଗାଧସି ମୁଇଁ ମହାନଦୀ।
ଛୁଆ। ପାନି।
ଗାଧସି ମୁଇଁ ମହାନଦୀ।
ପାନି।
ସେମାନେ କିଛି ବାର ପାହାଡ଼ର ଧୁକାରେ ଭାଇ।
ନାଇଁ ପାରୁଛେ ଜାନି। ବାର ପାହାଡ଼ର ଧୁକା।
ବାର ପାହାଡ଼ର ଧୁକାରେ ଭାଇ।
ବାର ପାହାଡ଼ର ଧୁକା।
ଓଡ଼ିଶା ମାଟିର ପୁଅ ପରଜା କେନ୍ସି ନାଇନ।
ଭୁକା।
ହୁମାଗୁଡ଼ି ଝୁଡ଼ିରେ ଭାଇ।
ହୁମାଗୁଡ଼ି ଝୁଡ଼ି।
ହୁମାଗୁଡ଼ି ଝୁଡ଼ିରେ ଭାଇ।
ହୁମାଗୁଡ଼ି ଝୁଡ଼ି।
ମାନେଶ୍ୱର କେଛ ଖାଏସନ୍।
ହାତୁ ଖଜା ମୁଢ଼ି।
ଆମର ଦର୍ଶକ ସମାଜକେ ଖୁଶ କରବାର ଲାଗି ଆଉଛେ ମନୋରଞ୍ଜନ କାର୍ଯ୍ୟକ୍ରମ
ସମ୍ବଲପୁରୀ।
ଆଜ ଫିରି ଆଇବୁ କି କାଲକେ ଫିରି ଆଇବୁ?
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 ଜିଆ ଦେଇଛୁ ରେ କାନୁ ଭୁଲି ନାଇଁ ଯିବୁ।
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 4 ଦିନ ତୋର ଟିଆ କଥା ହେଲା କାଲେ କା।
ଏ ମୋର୍ ଗୁଲଫି ରାନୀ ଚକୋବାର, ତୋତେ ମିସ୍ କରୁଛେଁ ବାରମ୍ବାର। ଏ ମୋର୍ ଗୁଲଫି ରାନୀ ଚକୋବାର।
ଆଗୋ ତୁମ ତୋତେ ଯେନ୍ ଗୀତ ଲେଖିକି ଦେଲା, ସେ ଗୀତ।
ଓଏ ସେଟା। ହଁ ତ, ସେତୁ ଉପରେ ଚକୋବାର ଲେଖା ହେଇଛି।
ଏ ମୂର୍ଖ, ଏଥି ସ୍ୱରରେ କଟା ହେଇଛି କି? ଆଉ ଚକୋବାର ବୋଲି।
ହଁ, ପୁରା ଲେଖା ହେଇଛି ଚକୋ।
କାଁ ବୋଲବା?
ହଁ।
ଆରେ ଆଜ ଫିରି
କାଁ ବୋଲବା?
ଏ ମୋର୍ ବଇଁଶୀଧାରୀ।
ଦଗାଦାର।
ଏ ମୋର୍ ବଇଁଶୀଧାରୀ।
ଦଗାଦାର।
ତୋତେ ମନ ଖୋଜୁଛେ ବାରମ୍ବାର।
ଭାବୁଛେ।
ହଁ।
ତୋର ପଛେ ନି ହେଲା।
ହଁ।
ଏ ମୋର ବଇଁଶୀଧାରୀ।
ଦଗାଦା।
ଏ ମୋର ବଇଁଶୀଧାରୀ।
ଦଗାଦା।
ତୋତେ ମନ ଖୋଜୁଛେ ବାରମ୍ବାର।
ଏ ମୋର ଗୁଲଫି ରାନୀ ଚକୋବାର, ତୋତେ ମନ ଖୋଜୁଛେ
ଆଗୋ। ଆଗୋ। ଏ ଭଞ୍ଜା। ଏ ଶ୍ୱଶୁର। କିଏ କିଏ ଅଛନ୍ ବୋଇଲୁ, ମୋର୍ ଭାଞ୍ଜି ଘରକୁ ଆଣିଥିଲୁ କେଁ?
ନାଇଁ ବୁଆ, ନାଇଁ ଆନି, ନାଇଁ ଆନି।
ତୁ ଆଗ ଆଇଲୁ ଯେ ଆଣିଛୁ କାଁ?
ନାଇଁ, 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 ନାଇଁ। ଏଟା କା ସୁନା ଅଛି ଯେ ମୁଇଁ ତୋର ଭାଞ୍ଜି ଆନମି?
ତୁ ଆଗ ଆଗ ବୁଝି କେସି ନା?
ଆମର ଗୁରୁମା ତା ପଚରା।
ଗୁରୁ ଆଜ୍ଞା। ଲୋକ ବାକ ଅଛନ୍ ବୋଲିକିରି ଆଣିଛ କାଁ? କେନ୍ କେନ୍ ନୁ?
କିଏ?
ଆମର ଗୁରୁମା ହରେ ଅଛନ୍ କେଁ?
ଗୁରୁମା କଣ କରିବ ଏଠି? ନାଚିବ?
ନା ଭାଲ, କେନ୍ତା ପାଲା କରୁଛ ଦେଖମି।
ଆରେ, ଆମେ ପାଲା ନାଚ କରି ଆଇଛୁ, ପାଲା ନାଚ କରିବୁ। ଗୁରୁମାର ତମର ଏଠି।
ଏ ଭଞ୍ଜା, ଇ ଯେ ଶିବ ମନ୍ଦିର ନେ ଅଛି କେ?
ହଁ, ହଁ।
ଆମର ଗୁରୁ ଘର ପରେ ନା ଦେଖି।
ହଁ।
ଏ ଗୁରୁମା ଆମକୁ ଧରିକି ଏଇ ଜାଗା ପଛା ଦେଖି ଦିବେ ବି।
ଆରେ, ଏଇଟା ପାଗଲିଟା।
ହଁ।
ପାଗଲି, ପାଗଲିଟା।
ପାଗଲି। ଏ,
ଦେଖ, ଦେଖ, ଏ।
ଏ,
ଆଗ। ତା ନଖ କଥା କହୁଛି। ଆର୍ ଲୋକ ଦେଖିଲେ ଆହୁରି ଟିକେ ହଲେଇ ଦଉଛି।
ଆଚ୍ଛା, ହଁ। ଆଗ, ଆଗ କୁଚେ ଭିତର ଯାଉଛି।
ଏ, ପ୍ରକାଶ।
ଆଜ୍ଞା।
କଥାରେ ଅଛି ନି, ଗୋଟେ ଆଲବମ ଗୀତ ମୋର, ବେଣୀକୁ ହଲେଇ ଦେଲି ଲୋ, ଇଣ୍ଡିଆ ଚହଲି ଗଲା।
ଏଇଟା।
ଦେଖ, ଲୋକ ଦେଖିକିନା ସମ୍ଭାଳି ହଉନି ତାକୁ।
ଆଗ।
ମା ଗୋ।
ଦେଖ।
ଦେଖ, ଧକ୍କା ଦୁକି ପାଇଯିବ ଆଜ୍ଞା, ଏଟା କୋନ କାନି ପାଇଲା ଅଧା ତୋଳି ନ ପୁରା ସେଟା ହିଁ ଶୁଖିଯିବ।
ଦେଖୁଛୁ, ଆଗ ଆଗ କହିକିନା କେମିତି ପଶି ଆସୁଛି, ୟା ମୁଣ୍ଡ କାମ କରୁଛି?
ବିଲକୁଲ ଆଜ୍ଞା, ପଛା ଏଇଟା।
ପାଗଲିଟା।
ଏଇଟା ପଛା ଚଥଲି ଏଇଟା।
ଆରେ, ପାଗିଲି ନୁହେଁ ଆଉ କଣ? ତୁ ଭଲ ଅଛୁ?
ହଁ, ମୁଇଁ ଫାଇନ୍ ଅଛି।
ଯଦି ଭଲ ଅଛୁ, ଏ ଯେ ହଇବ ଆଗ କାହାକୁ କହନ୍ତି ଜାଣିଛୁ?
ଆଗ ଜାନିଛେ।
କାହାକୁ କହନ୍ତି?
ନିଜର ମୁନୁଷ ମାନେ।
ନିଜ ମଣିଷ ମାନେ ଯଦି ଆଗ ହଇବ କହନ୍ତି ଜାଣିଛୁ? ଇଏ ଲୋକ ଗହଳି ଭିତରେ ତ ମଣିଷ କୁଆଡେ ବସିଛନ୍ତି, ଇଏ ସିଧାସଳଖ ପଶି ଆସୁଛୁ ଆଗ ଆଗ କହିକିନା।
ଏ ମା ଦେଖ ରେ, ଆଗ ମ୍ୟାନ୍ ଖାଏ କି ପେନ୍ ଖାଏ ଗୋ? ଆଗ ବୋଇଲେ ମୁଇଁ କା ଗାଲି ହେଲି, ମୁଇଁ କା ସପଲି? ଦେଖ ତ, ଲେଡିଜ ପାଲା ବୋଇଲେ।
ଲେଡିଜ ପାଲା ବୋଇଲେ ଯେ ମୁଇଁ ଦୌଡ଼ି ଦୌଡ଼ି ହଉଛି।
ହେଁ?
ଇଏ ବା କିଏ ଲେଡିଜ ପାଲା ବୋଇଲା ଯେ?
ହେଇଥିବ, ହେଇଥିବ, ହେଇଥିବ।
ଦୌଡ଼ି ଦୌଡ଼ି ହଉଛି।
ଟିକେ ଶାଢ଼ୀଟା ତୋର ସମ୍ଭାଳି ସମ୍ଭାଳି ଆସିବୁ ଯେ ପଡ଼ିବୁନି, ନହେଲେ ଦୌଡ଼ିର ହେଇକି
ନି ଦୋନି, ମୋର ଅଭ୍ୟାସ।
ଅଛି, ଅଛି।
ପିନ୍ଧବାର ଅଭ୍ୟାସ।
ଆଚ୍ଛା, କିଏ ତୋତେ ଲେଡିଜ ବାଲା ହଉଛି ବୋଲି କହିଲା?
ଆଗ ଏ ସତ୍ୟମ।
ହେଁ? ସତ୍ୟମ। ଏ ସତ୍ୟମ ତୋତେ ଲେଡିଜ ବାଲା ହଉଛି ବୋଲି କହିଲେ?
ହଁ, ମତେ ହେନ୍ତା କହିଲେ।
ତା କଥାକୁ ଭରସା କରି ତ ପଳେଇ ଯାଇଛୁ ନାଇଁ?
ହଁ, ଲେଡିଜ ପାଲା ବୋଇଲେ ଯେ ମୁଇଁ ଇଟା ପଳେଇ ଯାଇଛେ।
ଆରେ, ସେ ତୋତେ ଠିକ କହିଛନ୍ତି, ତ ବୁଝୁଛୁ ଅଲଗା।
ହଁ?
ସେ ଠିକ କହିଛି, ତ ଅଲଗା ବୁଝୁଛୁ। ଆରେ।
ରାତ୍ରିରେ ଉଜାଗର ରହିବା ପାଇଁ ଗୋଟେ ପାଲା ଦଳ ଡକେଇଛନ୍ତି। ଆରେ ତୁ ବୁଝିଛୁ, ମା ଭଉଣୀ ମାନେ କହିଲେ ପାଲା ଦଳ ଡକେଇଛନ୍ତି ବୋଲି ତୁ ଝିଅ ପିଲା ପାଲା।
ମୁଇଁ ହେନ୍ତା ବୁଝିଲି ଯେ ପଳେଇ ଆଇଲି।
ହଁ, ହେଇଥିପାଇଁ ତ ଆଇଛୁ ଆଉ।
ହଁ, ବାଟାଘାଟ ଯାହା ତାର ପାଲେ ତାର ସାଙ୍ଗେ ପଳେଇ ଆଇଲି।
ଏ କହନ୍ତିନି ଲୋକେ କଥାରେ, ଭାଜି ଶାଗ ବୃନ୍ଦାବନ, ଯାହା
ଯାହାକେ ଦେଖିଲେ ତାହାକେ ମନ।
ଯେ हमने का ପଢଲ ଲୋକ ହନ୍ ବେ?
ହଁ, ଏମାନେ ତମର ଘର ନା।
ସପ୍ତମ ଗୁଡ଼ା ପଢଲ ଲୋକ।
ଇଏ ତୋର ନିଜର ଲୋକ ସାଥିରେ ନେଇକିନା ଆଇଥିବୁ ଆଉ।
हमने ମୋ ନିଜର ଲୋକ ତ।
ହଁ।
ମୋ ନିଜର ଲୋକ।
କାଁ ନିଜର ଲୋକ?
ମୋ ନିଜର ଲୋକ।
ତା ନିଜର ଲୋକ ତା ପର ଲୋକ ସେ।
ହଁ।
ଆରେ ଏଇଟାରେ ତ ସମସ୍ତେ ନିଜର ଲୋକ ଅଛନ୍ତି। ଏ କିଏ ପର? ଏ ବର୍ତ୍ତମାନ ଆମେ ଜଣକୁ ମା ବୋଲି କହିଲେ କଣ ସେ ଆମକୁ ଗୋଇଠା ମାରିବେ?
ଯେ ତମର କାଁ ଲାଗିଲେ ସଙ୍ଗ?
ହଁ, ମୋ ଦିଅର।
ଓ ସତ୍ୟ।
ଓ, ସେଥିର୍ଲାଗି ସେ କହୁଛେ ମୋର ନିଜର ଲୋକ। ତା ଦିଅରଟା କହିପାରୁନି ତ ଟିକେ ଲାଜୁଛି।
ମୋ ଦିଅର।
ହଁ ସତ୍ୟ, ତମର ବହୁକେ ନିଅ ହୋ, ତାରା ଡିଷ୍ଟର୍ବ ହଉଛି।
ନାଇଁ ନାଇଁ, ଡିଷ୍ଟର୍ବ କାହିଁ ହବ ରେ?
ଆଗ ଶୁନ ତ।
ହଁ, କହ ତ।
ଯେ ପାଲା ହଉ ଆଗ ମୁଇଁ ହଉ, ଯା।
ଲେଡିଜ ପାଲା ହଉ ନା ଜେଣ୍ଟସ ପାଲା ଦେଖିବୁ, 16 ପାଲା ଭିତର ପାଲା ଆଉ ପାଲା
ହେନ୍ତା ନାଇଁ ଗୋ, ମୁଇଁ ଗୋଟେ ମାନସିକ ରଖିଦେଇଛେ।
ଆଁ?
ମୁଇଁ ଗୋ।
ତୋ ତୋର ବି ଏଇ ଅନନ୍ତ ବ୍ରତ ପୂଜା ଅଛି?
ହଁ, ମାନସିକ। ନାଇଁ ଗୋ, ମୋରଟା ଅଲଗା।
ହଁ, ଜଣା ପଡୁଛି ଇଏ ଖୁଦୁରୁକୁଣୀ ଓଷା କରିଥିବ।
ନାଇଁ ସେ ଗୋ, ନାଇଁ ସେ।
ଏ?
ନୁହେଁ ସେ, ହେଟା ବି ନୁହେଁ ସେ।
ଆଉ କାଇଁ ତୋର ମାନସିକ ଅଛି?
ଛୁଆ ପୁତା ଲାଗି।
ହଁ, ଛୁଆ ପୁତା ନି ହେବା।
ଛୁଆ ପୁତା ଲାଗି ମାନସିକ।
ହଉ ହଉ, ପୁଅ ଝିଅ ହଉନାହାନ୍ତି?
ନାଇଁ ଗୋ।
ଗୋଟେ ଗୁଆଟେ ଆଣିବୁ, ଆମେ ବସେଇଦେବୁ।
ଏ ଭଗବାନ, ମତେ ଛୁଆ ପୁତା ହେଇଛନ୍ ଯେ ମାନସିକ ରଖିଛେ।
ଆରେ ପାଗଲି, ଛୁଆ ପୁତା ଯାର ନାଇଁ ହେଇଥିସନ୍ ସେ ମାନସିକ ରଖସି।
ମତେ ଜହଟେ ହେଇଛନ୍, କେନ୍ତା କରମି?
ଆରେ ଜହଟେ ବେଲେ କେତେଟା?
ଆଗ ମତେ 15ଟା।
ଏ ନରେନ, ବୋଲ ବୋଲ।
ଆଜ୍ଞା, 15ଟା ବେଲେ ହେ କୁକୁର ସାଙ୍ଗେ ସମାନ ଆଜ୍ଞା।
ଆଜ୍ଞା,
ଏ ରଗଡ଼ାଖିଆ।
ଏ,
ପିଟବି।
କାଣା ଜାମ କୋତି?
ଏ, ଆମେ ତତେ କେତେ ସମ୍ମାନର ସହିତ କଥାବାର୍ତ୍ତା ତୋର ସାଥିରେ ହଉଛୁ, ତୁ ୟା ଭିତରେ ଆମକୁ ଗାଳି ଦଉଛୁ।
ଆଗ ମୁଇଁ ଗାଲି ନି ହେବା।
ସପୁଛୁ।
ନି ସପା।
ଆଉ କଣ ଆଶୀର୍ବାଦ ଦେଇଛୁ?
ଆଶୀର୍ବାଦ ଦେଲୁ ଏଟା। ଆଗ ଦେଖ, ଏଇ ପାଲା ବାଲେ ଏନ୍ତା ପୁଷନ୍ ଗୋ।
ଆରେ ସକଲୁ ରେ।
ଆଗ ଦେଖ ଗୋ, ପାଲା ବାଲେ ସପୁଛେ ବୋ। ପାଲା ବାଲେ 10ରେ 12ରେ ହେଲେ ଭଜା ରଗଡ଼ା କି ମନ ହେତିରେ ରଗଡ଼ା ଖେଇ ବୋଲବେ। ଆଗେ ୟା ଦେଖ।
ଆରେ।
ଭଜା ରଗଡ଼ା କହିଦେଲି ନ ଭାଜି।
ଏଇଟା ସିଧାସଳଖ ନ କହିକି ପାଲାରେ ଅଭିନୟ କରିକିନା କହିଦେଲୁ ନାଇଁ?
ଭଜା ରଗଡ଼ା ଟିକେ କରବ ବୋଲି ଦେଇଛେ, କହିଦେଇଛେ।
ଆଚ୍ଛା, ଶୁଣ ଶୁଣ ଶୁଣ, କେତେଟା ଛୁଆ ପିଲା କହିଲୁ?
ଆଗ ମତେ 15ଟା।
ତଥାପି ବି ଚେହେରା ଟିକେ ବି ତୋର ଯାଇନି।
ଆଗ କେନାଇ ଯିବା ଆଗ?
ଦେହ ଅଛି ନା?
ଆଗ ବାବୁ ନିନି ମିଶିକରି 15ଟା।
ଆଗ ଦୁଇଟା।
ଆଚ୍ଛା, ପୁଅ କେତୋଟି ଆଉ ଝିଅ କେତୋଟି?
ଆଗ ମତେ 10ଟା ବାବୁ।
10ଟା?
10ଟା ବାବୁ।
10ଟା।
ଆଜ୍ଞା, ଆଉ ଗୋଟେ କରିଦେଲେ ତ କ୍ରିକେଟ ଟିମ୍ ହେଲେ ଫୁଟବଲ ଟିମ୍।
ଫୁଟବଲ ଟିମ୍ ହେଇଥାନ୍ତି।
ହେତ୍କି କସୁବେନି।
ଆଜ୍ଞା, ଭାବବାର ଲୋକ ଆଜ୍ଞା।
ଆଉ ଝିଅ କେତୋଟି? ଝିଅ କେତୋଟି?
ଚାରିଟା।
ଆରେ 14 ହେଲେ ନା 15 ହେଲେ?
କେତେ ହେଲେ?
14 ହେଲେ।
ଗୁଟା ଖରାପ ହେଇଗଲା।
ହଁ, ମରିଗଲା।
ଖରାପ କଥା ସବୁ ଜିନିଷ।
ଆରେ ହେଟା 14 ହେଲେ କି 15
14 ହେଲେ କି 15 ହେଲେ?
ନିନି ଗୁଟେ।
ହାଁ?
ନିନି ଗୁଟେ।
ଭାଇ, ମୁଁ କହୁଛି ନି, ୟାର ମୁଣ୍ଡଟା କାମ ଦଉନି ଆଉ।
ଆରେ ଜଖେଇ, ଟୁକେଲ ଆର୍ ନିନି ଭିତରେ କାଣା ପାର୍ଥକ୍ୟ ଅଛି ଯେ?
ଟୁକେଲ ଆର୍ ନିନି
ଅଛେ ତ।
ବାପରେ।
ଅଛେ।
ଏତେ କାଣା ପାର୍ଥକ୍ୟ ଅଛି କହ ତ?
ଆଗ ଦେଖ, ଟୁକେଲ ମନକୁ ଗୁଟେ ଘରୁ ଗୁଟେ ଘରକେ ଦେଲି।
ଦେଲା।
ନିନି ଯେନ୍ଟା ଅଛେ, ଅଙ୍ଗନବାଡ଼ି ଯାଉଛି।
ଆଁ?
ଅଙ୍ଗନବାଡ଼ି।
ଓହୋ, ପରଦେଶୀ, ଯୋଉ ଝିଅ ମାନଙ୍କୁ ପର ପୁଅ ହାତରେ ଛନ୍ଦି ଦେଲାଣି ସେଇଟା ଟୁକେଲ।
ଟୁକେଲ।
ଆଉ ଯୋଉ ଝିଅଟା ଅଙ୍ଗନବାଡି ଯାଉଛି ତାର ନାଁ ହେଲା ନିନି।
ନିନି ବଲସୁ ଆମେ।
ଆମର ବୁଝବାର ଫେଲ।
ନାଇଁ, ଏ ବୁଝେଇ ଜାଣୁଛି ଆଉ।
ହଁ।
ନାଇଁ, ହଁ।
ଛୁଆମାନଙ୍କୁ ନିନି ନି ବୋଲ।
ଆଚ୍ଛା, ରହ, ରହ, ରହ। ତୋର ନାଁ ଗାଁଟା ଟିକେ କହିଦେ ଆଉ ତୁ ପଳେଇବୁ।
ହଁ, ଆଗ ମୋ ନାଁ ଟିକେ କହିଦଉଛି।
ହଁ, କହ, ନାଁ କହ, ପଳାବୁ।
ଆଗ ମୋ ନାଁ।
ହବ ଯେ ବଡ ପାଲା କହୁଛନ୍।
ମୀନା ଗୋ।
ହେଁ?
ମୀନା।
ମୀନା।
ବଢିଆ ନାଁ।
ବଢିଆ ନାଁଟା, ଏକ ନମ୍ବର।
ଆଜି କାଲିଆ ଭଳିଆ ନାଁଟା ଗୋଟେ ଦେଇଛି ବାଛିକରି। ଏ ନାଁଟା ତତେ କିଏ ଦେଲା?
ଆଗୋ, ମୋର ଘରର ମୋର ମାମା ଦେଲା ଗୋ।
ତୋ ଘର ମାମା?
ମୀନା।
ମୀନା, ଯାହା ବି ହଉ।
ବଢିଆ ନାଁଟା।
ବହୁତ ବଢିଆ ବେ। ବୁଢୀ ବୃଦ୍ଧେ ଜାଣନ୍ତି ଆଗତ କଥା। ବୁଢୀ ଲୋକଟାକୁ ମୁଁ ଧନ୍ୟବାଦ ଦଉଛି, ଆଜିକାଲିଆ ଭଳି ଗୋଟେ ନାଁଟେ ବାଛିକିନା ଦେଇଛି।
ମୋର ମାମା।
ଆଚ୍ଛା, ଏ ମୀନା କହିଲେ ସବୁ ଲୋକ ଜାଣିବେ?
ନାଇଁ ଗୋ, ଆଉ ଗୋଟେ ନାଁ ଅଛି।
ହେରି ଅଛି।
ଆଉ ଗୋଟେ ନାଁ।
ଆଉ କି ନାଁ ଅଛି?
ରୀନା।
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 ଆରେ, ମୀନା ତ ବହୁତ ସୁନ୍ଦର ନାଁଟା ଥିଲା, ରୀନା ପୁଣି କିଏ ଦେଲା?
କିଏ ଦେଲା ଏଟା?
ମୋର ମାମୁର ମା।
ହଁ?
ହଁ।
ତୋର ମାମୁର ମା?
ମୋର ମାମୁର ମା, ମୋର।
ହଇ ରେ, ର ର ର। ତୋର ମାମୁର ମା ଦେଲା ତୋର ତେ ମୀନା ନା ରୀନା ନା ରେ?
ହଁ।
ତୋ ଘର ମାମା ଦେଲା ମୀନା।
ମୀନା।
ଆଚ୍ଛା, ତୋ ମାମୁଁ ଘର ତୋ ମାମାକୁ ଇଏ ମୀନା ନାଁଟା ଧରିବାକୁ ଅସୁବିଧା ହଉଥିଲା?
ହଁ, ହେନ୍ତା ନି ଗୋ, ତାହାକେ ପସନ୍ଦ ନି ହେଲା ନା।
ଆଚ୍ଛା, ସେ ଯଦି ପସନ୍ଦ ନ ହେଲା, ରୀନା କାହିଁ ଦେଲା?
ଦେଖ ତ, ଯେତେବେଳେ ହଁ।
ମୀନା ତ ବହୁତ ସୁନ୍ଦର ନାଁଟା। ରୀନା କାହିଁ ଦେଲା?
ଯେତେବେଳେ ମୁଇଁ ପରେ ଜନମ ହେଲି ଗୋ, ରି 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 କାନ୍ଦଲି।
ହଁ। ଏ ସକଲୁ ରେ।
ତେରିକୋଟା ବୋଲୁଛେ ରେ।
ତେରିକୋଟା ଯେ କାଣା ସେନା ନି ସକଲୁ।
ଆରେ ମୋର ମାମୁର ମା ଗୋ, ଇ ରି ରି କାନୁଛେ, ତା ନା ରୀନା ଦେମି ବା। ହେତ୍କି ଦିନୁ ରୀନା ହେଲା।
ରି ରି କାନ୍ଦୁଥିଲା ବୋଲି ତା ମାମୁଁ ଘର ମାମା ତାକୁ ରୀନା ନାଁଟା ଦେଲା।
ହଁ, ରୀନା ଦେଲା, ରୀନା।
ଆଚ୍ଛା, ଏ ରୀନା ମୀନା କହିଲେ ସବୁ ଲୋକ ଜାଣିବେ କି?
ଆଉ ଗୋଟେ ନା।
ଆରେ ଆରେ, ଏ ଶୁଣ ଶୁଣ।
କାଣା ହେଲା? ମୁଇଁ
ଏବେ ସରକାରଙ୍କର ଯୋଉ ସୁଭଦ୍ରା ଯୋଜନା ବାହାରିଛି, ସବୁ ନାଁରେ ଗୋଟେ ଗୋଟେ ଫର୍ମ ଫିଲଅପ କରିବ।
ଫିଲଅପ କରବାର ପ୍ଲାନ୍ ଅଛି।
ନାଇଁ।
ପଇସା ପଡଲା ନା ପରେ ପାଲ ହେଲା।
50 50 ହିସାବ କର, ତିନିଟା ନାଁକୁ ତିନିଟା 50।
ଆଉ ଗୋଟେ ନା ଅଛି। ଆଉ ଗୋଟେ।
ଯେନ୍ଟା ସବେ ଜାନବେ, ଛୁଆନୁ ବୁଢା ତ ସବେ ଜାନବେ।
ଏବେ ଏଠିକି ଆପ୍ଲାଏ କରି ନାଇଁ ଆସିବେ।
ନି ଗୋ, ମୁଇଁ ତମକୁ ନି କହବା, ମୋର ମେସେଜ ହେଲା।
ଆଉ 17ଟା ନାଁ କାହିଁ କହୁଛୁ? ଯେନ୍ଟା ସମସ୍ତେ ଜାଣିବେ ସେଇ ନାଁ।
ସେଟା କହ।
ହଁ, କହିଦଉ।
ଆପ୍ଲାଏ କରବାର
ଇ ଯେନ୍ ନାଁ କେ କହେମି, ଇ ଛୁଆ ପୁତା ସବେ।
ହଁ, ସମସ୍ତେ ଯେମିତି ଜାଣିବେ, ଯାହାକୁ ପଚାରିବୁ କହିବୁ।
ଶୁଣ ଆଗ, ଶୁଣ।
ହଁ, କହ କହ।
ମୋର ନାଁ ଡିସମିସ୍ ଆଣ୍ଟେନା।
ଡିସମିସ୍ ଆଣ୍ଟେନା।
ଯେନ୍ ଚ୍ୟାନେଲ ଯେନ୍ ଚ୍ୟାନେଲ ଲଗାବ ହେ ଚ୍ୟାନେଲ ଲାଗବା।
ଡିସମିସ୍ ଏଣ୍ଟେନା।
ଜାନି କାର୍ଟୁନ ଲଗାଲେ କାର୍ଟୁନ ଲାଗବା। ଓ ଯାକେ ଡିସ୍କଭରି ଲାଗାଲେ ଡିସ୍କଭରି ଲାଗବ।
ଏ ନାଁଟା ସବୁ ଲୋକ ଜାଣିବେ ନାଇଁ?
ସବେ ଜାଣିବେ।
ପଲିସି।
ଆଜ୍ଞା।
ଏ କଥା ଜାଣିପାରୁଛୁ ତାର?
ବୋଲେ ଆଜ୍ଞା।
ମାମା ମାନେ ଯଦି ନାଁ ଦେଇଛନ୍ତି, ଦୁଇ ଅଜା ବିଚାର କଲେ
ହଁ।
ହଁ, ଏଇଟା ଦାଦା ମାନେ ଦେଇଛନ୍ ଏଇଟା।
ଆମେ କାହିଁ
ଓଏ, କେନ୍ ଅଜା ମାନେ?
ତା ଘର ଦାଦା କହିଲା ଡିସମିସ୍, ମାମୁଁ ଘର ଅଜା କହିଲା ଦୁଇ ଜଣଙ୍କଟା ମିଶେଇ ହେଲା ଡିସମିସ୍
ଏଣ୍ଟେନା।
ନୁହେଁ ଗୋ।
ଏଣ୍ଟେନା।
ଦାଦା ମଙ୍ଗଳ ନାଇଁ ଦେଇ ଗୋ।
କିଏ ସେ ଦେଇଛେ?
ଏଟା କିଏ ଦେଇଛେ ଜାଣିଛ?
କିଏ?
ମୋର କଲେଜ ବୟଫ୍ରେଣ୍ଡ ମାନେ।
କଲେଜ ବାଲି।
କଲେଜ ବାଲି। ମତେ ହେନ୍ତା ଦେଖୁଛ ଆଜ୍ଞା, ବ୍ରଏଲର ଫାର୍ମ ଅଛେ ମୋର ଶ୍ୱଶୁର ଘର।
ଏ ତୋ ଶ୍ୱଶୁର ଘରଟା ତ?
ହଁ, ଇବା ମୋର ହଁ।
ତୋର ତ ନୁହଁ।
ମୋର ହମନେ ନ ଦେଖ ଗୋ।
ହଉ ବସ୍, ଯା ପଳା ଯା। ଆଗେ ଶୁଣ ତ। ଶୁଣ ଶୁଣ ରେ ରହ। ତ ପାଲା ଦେଖିବୁ କି ଏମିତି ଆମ ସହିତ ଗପୁଛୁ?
ଆଗ ନି ରୁହେ ନ ଗୋ।
ହଁ। 13 ଦିନର ପାଲା, କବିକର୍ଣ୍ଣ ବିରଚିତ ପାଲା, ଶ୍ଵେତ ବସନ୍ତ ପାଲା। ଏ ଶୁଣ ହେ ସୁଜ୍ଞଜନ, ସ୍ଥିର କରିଣ ମନ। ଏ ଶୁଣ ହେ ସୁଜ୍ଞଜନ, ସ୍ଥିର କରିଣ ମନ। ଏ 13 ଦିନର ଦେଖ ପାଲା। 13 ଦିନର ଦେଖ ପାଲା। 13 ଦିନର ଦେଖ ପାଲା। 13 ଦିନର ଦେଖ ପାଲା।
ସଂସ୍ଥାପନାର୍ଥାୟ ସମ୍ଭବାମି।
ଯୁଗେ ଯୁଗେ।
ବାବୁ, ଯେତେବେଳେ ଇଏ ଧରା ପୃଷ୍ଠରେ ଧର୍ମର ଗ୍ଲାନି ହୁଏ, ଅଧର୍ମ ବଢି ଚାଲେ, ପୁଣ୍ୟ ଲୁପ୍ତ ହୁଏ, ପାପ ବଢି ଚାଲେ, ଧର୍ମର ପୁନଃସ୍ଥାପନ କରିବା ପାଇଁ ଭଗବାନଙ୍କର ଅବତାର ହୁଏ। ଯୋଗୀ ଋଷି ମହର୍ଷି ମାନଙ୍କୁ ପରିତ୍ରାଣ କରିବା ଲାଗି ଭଗବାନଙ୍କର ଅବତୀର୍ଣ୍ଣ ହୋଇଥାନ୍ତି।
ଆଚ୍ଛା।
ବାବୁ, ଏ କଳି ଯୁଗରେ ତାଙ୍କର ନାଁକୁ ପ୍ରଚାର କରିବା ଲାଗି ଭଗବାନ ଅନେକ ଲୀଳା ରଚନା କରିଛନ୍ତି। ଆଉ ଇଏ ଅବାଟରେ ଯାଉଥିବା ମଣିଷକୁ ବାଟକୁ ଆଣିବା ପାଇଁ ଭଗବାନ ଲୀଳାମୟ ପୁରୁଷଙ୍କର ଗୋଟେ ଲୀଳା। ଶ୍ଵେତ ବସନ୍ତ ପାଲା, କବି କର୍ଣ୍ଣ ବିରଚିତ ପାଲା, 13 ଦିନର ପାଲା। ନାଇଁ? ଆରେ ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ।
ଲାରେ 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 ଲାଲା ଲାରେ ଲାରେ ଲାଲା ଲାରେ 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 ଲାଲା।
ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ।
ଲାରେ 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 ଲାଲା ଲାରେ ଲାରେ ଲାଲା ଲାରେ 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 ଲାଲା।
ଶ୍ଵେତ ବସନ୍ତ ପାଲା
ଲାରେ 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 ଲାଲା ଲାରେ ଲାରେ ଲାଲା ଲାରେ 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 ଲାଲା।
13 ଦିନ ପାଲା ହେଲା ଶ୍ଵେତ ଯେ ବସନ୍ତ।
ଲାରେ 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 ଲାଲା ଲାରେ ଲାରେ ଲାଲା ଲାରେ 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 ଲାଲା।
କବି କର୍ଣ୍ଣ ବିରଚିତ ପାଲା ହତି।
ଲାରେ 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 ଲାଲା ଲାରେ ଲାରେ ଲାଲା ଲାରେ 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 ଲାଲା।
ସୁଘଟନ ଗୋଟେ ଯୁଗଳ କିଶୋର।
ଲାରେ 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 ଲାଲା।
ହାତୀ ଘୋଡ଼ା ସୀମା ନାହିଁ ଅପାରୁ ଅପାର।
ଲାରେ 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 ଲାଲା ଲାରେ ଲାରେ ଲାଲା ହୋ ଲାରେ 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 ଲାଲା।
ରାଣୀଙ୍କର ନାମ ଗୋଟିଏ ଅଟେ ଇନ୍ଦୁମତୀ।
ଲାରେ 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 ଲାଲା।
କନକ
ଲାରେ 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 ଲାଲା।
ମନ୍ତ୍ରୀ ନାମ ଗୁଣାକାର।
ଲାରେ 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 ଲାଲା।
ରାମ ମନ୍ତ୍ରୀ
ଲାରେ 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 ଲାଲା।
ରାଜା ରାଣୀ
ଲାରେ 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 ଲାଲା।
ଦୁଇ ପୁଅ ଜନ୍ମିଥିଲେ ରାଣୀଙ୍କ କୋଳରେ।
ଲାରେ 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 ଲାଲା।
ଦୁଇ ପୁଅ ଜନ୍ମିଥିଲେ ରାଣୀଙ୍କ କୋଳରେ।
ଲାରେ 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 ଲାଲା।
ବଡ଼ ପୁଅ ନାମ ଗୋଟି ଅଟଇ
ଲାରେ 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 ଲାଲା।
ସାନ ପୁଅର ନାମ ଯେ ଅଟଇ ବସନ୍ତ।
ଲାରେ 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 ଲାଲା।
ଧନ ସମ୍ପତ୍ତି
ଲାରେ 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 ଲାଲା।
ଦେଖିଣ ଗର୍ବ କରିଲା ରାଜା ଯେ ମନରେ।
ଲାରେ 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 ଲାଲା ଲାରେ ଲାରେ ଲାଲା ଲାରେ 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 ଲାଲା।
ଲକ୍ଷ୍ୟ ଦେବ ମୋର ଏକବିଂଶ ଶତାବ୍ଦୀର ପ୍ରଶାନ୍ତ ରଜନୀର ଅଶାନ୍ତ ଜନତା। ଆମର ଏ ଭାରତ ବର୍ଷରେ ଜମ୍ବୁଦ୍ୱୀପରେ ଭାଗରଥୀ ନଦୀ କୂଳେ ବାବୁ ସୁଘଟନ ସହର ବୋଲି ଗୋଟିଏ ସହର ଥିଲା।
ଥିଲା, ଥିଲା, ଥିଲା।
ନାଇଁ, ସେଇ ସୁଘଟନ ସହରରେ ରାଜୁତି କରୁଛନ୍ତି। ରାଜାଙ୍କର ନାଁ ହେଲା ଯୁଗଳ କିଶୋର।
ଯୁଗଳ କିଶୋର, ଯୁଗଳ କିଶୋର।
ରାଣୀଙ୍କର ନାଁ ହେଲା ଯେ
ଇନ୍ଦୁମତୀ।
ମନ୍ତ୍ରୀର ନାଁ ହେଲା
ଗୁଣାକାର।
ରାଜା ରାଣୀ ଦୁଇ ଜଣଙ୍କର ଦୈହିକ ସମ୍ପର୍କ କ୍ରମେ ରାଜାଙ୍କର ଔରସରୁ ରାଣୀଙ୍କ ଗର୍ଭରୁ ଦୁଇଟା ଯାଆଁଳା ପୁଅ ଜନ୍ମ ହେଇଥିଲେ। ବଡ ପୁଅର ନାଁ ହେଲା ଶ୍ଵେତ, ସାନ ପୁଅର ନାଁ ହେଲା ଯେ ବସନ୍ତ। ବାବୁ, ଧନ ସମ୍ପତ୍ତି ଭଣ୍ଡାର ମଧ୍ୟରେ ଅଚଳାଚଳ ପରିପୂର୍ଣ୍ଣ। ରାଜାଙ୍କର ପାଖରେ ଅଭାବ ଅନାଟନ ନଥିଲା।
ନାଥେ, ନାଥେ, ନାଥେ।
ନାଇଁ? କୌଣସି ଦ୍ରବ୍ୟ ଅଭାବ ନଥିଲା ରାଜାଙ୍କର।
ସବୁ ପରିପୂର୍ଣ୍ଣ ଥିଲା।
ସମସ୍ତ ପରିପୂର୍ଣ୍ଣ। ଧନ ବଳ, ଧନ ବଳ, ଅନେକ ଧନ ସମ୍ପତ୍ତିର ଭଣ୍ଡାରରେ ସମସ୍ତ ଦ୍ରବ୍ୟ ପରିପୂର୍ଣ୍ଣ।
ମାଲିକ, ମାଲିକ। ପରିପୂର୍ଣ୍ଣ ଥିଲା।
ଜନବଳ, ଅଙ୍ଗୁଷ୍ଠି ଲମ୍ବେଇଲେ ରାଜା ଲକ୍ଷେ ଦାସ ଦାସୀ ପୈରୀ ପରିବାର ଘେରିଯିବେ। ନାଇଁ? ସହଧର୍ମିଣୀ ସ୍ତ୍ରୀ ଯେ କି ଇନ୍ଦୁମତୀ ସୁନ୍ଦରୀ।
ବହୁତ ସୁନ୍ଦର ଥିଲା।
ବାବୁ, ଇଏ ସମସ୍ତ ଦ୍ରବ୍ୟ ଯେତେବେଳେ ମଣିଷ ପାଖରେ ରହିଥାଏ, ଆଜ୍ଞା, ମଣିଷର ଟିକେ ଗର୍ବ ହୁଏ ନାଇଁ? କେତେଟା ଜିନିଷ ମଣିଷ ପାଖରେ ଥିଲେ ମଣିଷର ଗର୍ବ ହୁଏ। ଆପଣମାନଙ୍କର ପ୍ରସ୍ତାବ ସିନ୍ଧୁ ପ୍ରମାଣ ଦଉଛି।
ଆଜ୍ଞା, ଦଉଛି।
ଯେ ଧନେନ ପୂଜିତಂ ସର୍ବ ନିର୍ଧନେ
କେନ ପୂଜ୍ୟତେ।
ଧନେନ ପୂଜିତಂ ସର୍ବ।
ସର୍ବ।
ଧନେନ, ଧନଶାଳୀ ଯଦି ମଣିଷ ହେଲା, ସମସ୍ତେ ତାକୁ ସମ୍ମାନ ଦେବେ।
ଆଜ୍ଞା, ଜୁହାର ଆଜ୍ଞା ବୋଲ।
ଯଦି ଚାଲି ଯାଉଥିବ, ମହାଜନ ଆଜ୍ଞା ନମସ୍କାର।
ହଁ, ନମସ୍କାର, ନମସ୍କାର।
ମହାଜନ ହାତ ବି ନେତେ କି।
ନିର୍ଧନେ କେନ ପୂଜ୍ୟତେ।
ପଚରାତେ।
ଯାହାର ପାଖରେ ଧନ ନାହିଁ, ତାକୁ କେହି ବି ପଚାରିବେନି।
ଆଜ୍ଞା, କୁକୁର ବି ବାଟ ନାଇଁ ଛାଡ଼େ ଆଜ୍ଞା।
ତ ଏ ସମସ୍ତ ଦ୍ରବ୍ୟ ଯେତେବେଳେ ରାଜାଙ୍କର ପାଖରେ ପରିପୂର୍ଣ୍ଣ ବାବୁରେ ଆଜ୍ଞା, ଯୁଗଳ କିଶୋର ରାଜାଙ୍କର ମନରେ ଏ ଟିକିଏ ଗର୍ବ ହେଲା ହେ।
ହଁ, ରାଜା ଗର୍ଭ ହେଲେ ବୋଲଛନ୍। ରାଜା ଗର୍ଭ ହେଲେ ବୋଲଛନ୍।
ରାଜା ଗର୍ବ ହେଲେ ବୋଲେ?
ନି କହିଲେ କାଣା ବୁଝୁଛୁ?
କାଁ ମୁଇଁ ହୋ ହୋ ହେ ହେ କହି କରୁଛି।
ଏ ପାଗଳ।
ଆଜ୍ଞା।
କଣ କହିଲ?
ରାଜା ଗର୍ବ ହେଲେ ବୋଲ।
ଗର୍ଭ କହିଲି।
କାଁ ବୋଲେ ଆଜ୍ଞା?
ନାଇଁ, ତୁଇ ଯେନ୍ତା ଶୁଣୁଛୁ, ମୁଇଁ ଭଲେ ହେନ୍ତା ଶୁଣି ଶୁଣି।
ଏ ମୂର୍ଖ ମାନେ, ସମସ୍ତ ଦ୍ରବ୍ୟ ମଣିଷ ପାଖରେ ଥିଲେ ପରିପୂର୍ଣ୍ଣ।
ହଁ, ରାଜାଙ୍କର ଗର୍ବ ଗର୍ବ ହେଲା ବୋଲ ତ।
ଗର୍ବ ହେଲା ବୋଲଛନ୍।
ଆରେ, ଗର୍ଭର କଥା ନାଇଁ କହି, ଗର୍ବ ହେଲା।
ଗର୍ବ, ଗର୍ବ।
ନାଇଁ, ଗର୍ଭଟା ଇହାଦେ ସଲଟେ ନାଇଁ, ଗର୍ଭଟା କହିଲେ।
ୟାନି ସଲଖେ ନଉଛୁ ଆଜ୍ଞା। କହିବାଟା ଗର୍ଭ ହେଲା ବୋଲ।
ମତେ ଭଲେ ହେନ୍ତା ଲାଗଲା।
ଗର୍ଭ ନାଇଁ।
ଆଁ?
ଆରେ, ଗର୍ଭ ଆଉ ଗର୍ବ କଥା ତ ଜାଣିନୁ।
କାଣା ବୁଝିଲୁ ନା?
ମୁଇଁ ଗର୍ଭ ହେଲା ବୋଲିକରି।
ମୁଇଁ ବୋଲେ ହେଟା ବୁଝିଛେ।
ଆଚ୍ଛା, ରହ।
ବୁଝିଛୁ ବୋଲେ ହେ।
ବହୁତ ଯୁକ୍ତି କରୁଛୁ ତୁଇ, ନାଇଁ?
ଆଜ୍ଞା, କାଁ କରମେ ଏଟା?
ଟେଙ୍ଗରା ବାଙ୍ଗରା ଚୈବ କଣା ପୂଜା ତ ଖାଇବଛ।
ହଁ।
ପାଗଡ଼ି ପାଗଡ଼ି ବୋଲ।
ହଁ।
ଏ ପ୍ରକାଶ।
ଆଜ୍ଞା।
ଯୁକ୍ତି କରୁଛି।
ଦେଖ ଟିକେ।
ଆଚ୍ଛା ବାବୁ।
ଆଜ୍ଞା।
ଯେ ମୁଁ ତ କହିଲି, ରାଜାଙ୍କର ପାଖରେ ସମସ୍ତ ଦ୍ରବ୍ୟ ପରିପୂର୍ଣ୍ଣ ଥିବାରୁ ରାଜାଙ୍କର ମନରେ ଟିକେ ଗର୍ବ ହେଲା।
ହଁ, ଗର୍ବ ହେଲା ବୋଲ।
ତୁ ବୁଝୁଛୁ ଗର୍ଭ ହେଲା।
ହଁ, ଗର୍ଭ ହେଲା ବୋଲ।
ଆଚ୍ଛା, ହଉ ହଉ ହଉ। ଯଦି ତୁ ବୁଝିଛୁ ରାଜା ଗର୍ଭ ହେଲା,
ହଁ।
ଦୁନିଆରେ କିଏ କୋଉ କୋଉ ରାଜା ମାନେ ଗର୍ଭବତୀ ହେଇଛନ୍ତି?
ମତେ କହିଲ ଆଜ୍ଞା?
ହଁ।
କହିବାର ସୁରେ କହିଦେଲି ଯେ।
କହିଲୁ ଦେଖି।
ଆଜ୍ଞା।
ଦୁନିଆରେ କୋଉ ରାଜା ମାନେ କେବେ ଗର୍ଭବତୀ ହୋଇଛନ୍ତି?
ଠେକେଲ ଜମାର ପାଇବା ତ ପାଇବା, ନହେଲେ ଥିବା।
ଦେଖୁଛ ଆଜ୍ଞା, ଦଶରଥ ରାଜା ଦିନେ ଗର୍ଭ ହେଇଥିଲେ।
ଦଶରଥ ରାଜା ଦିନେ ଗର୍ଭବତୀ ହେଇଥିଲେ?
ହଁ, ଗର୍ଭବତୀ ହେଇଥିଲେ ଆଜ୍ଞା।
ଆଚ୍ଛା ବାବୁ।
ହଁ ଆଜ୍ଞା।
ଯଦି ଦଶରଥ ରାଜା ଗର୍ଭବତୀ ହେଇଥିଲେ, କେତେଟା ଛୁଆ ପିଲା ଜନ୍ମ କରିଥିଲେ?
ହଁ ହଁ ଆଜ୍ଞା, ଗୋଟେ।
ଗୋଟେ। ସେ ଯେଉଁ ଗୋଟିଏ ପୁଅ ବା ଝିଅ ଜନ୍ମ କରିଥିଲେ, ସେଇ ଭିତରୁ ପୁଅ କି ଝିଅ?
ଆଜ୍ଞା, ଟୁକେଲଟେ ଆଜ୍ଞା।
ଝିଅଟେ ନାଇଁ? ଆଉ କିଏ ଗର୍ଭବତୀ ହେଇଥିଲେ?
ଆଜ୍ଞା, ନାରଦ ଦିନେ ଗର୍ଭବତୀ ହେଇଥିଲେ।
ନାରଦ?
ହଁ।
ନାରଦ ଦିନେ ଗର୍ଭବତୀ ହେଇଥିଲେ, ଏଇଟା ମିଛ କଥା ନୁହଁ, ପୁରାଣ ପ୍ରମାଣ ଦଉଛି।
ହଁ।
ଆଚ୍ଛା, ଯଦି ନାରଦ ଗର୍ଭବତୀ ହେଇଥିଲେ, କେତେଟା ଛୁଆ ଜନ୍ମ କରିଥିଲେ?
ଆଜ୍ଞା, 20ଟା। 20ଟା ଶ୍ୱଶୁର।
ଓ ଲଣ୍ଡା ବନେଇ ଦେଇଛି ରେ।
20ଟା ଆଜ୍ଞା।
20ଟା?
ହଁ।
ପ୍ରକାଶ।
ଆଜ୍ଞା।
ପାଲା ନାଚ କରିବା କମ କଷ୍ଟକରଟି?
ନା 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 ନା।
ଏ
ମୁଇଁ ତ ନା ଯେନ୍ତେ ଏତେ କଥା।
କମ ସାଧନ କରିକି ପିଲାଟା କେତେ ପରିଶ୍ରମ କରିଥିବ ଦେଖୁନୁ।
ହଁ, ଏଟା ପରିଶ୍ରମ କରବା ଲାଗି।
ଆଜ୍ଞା, ପଥରୁ ପାଣି ବାହାରୁଛି ମୋଟା ଆଜ୍ଞା।
ଏ? ହଁ।
ହଁ।
ପଥରରୁ ପାଣି ବାହାରୁଛି?
ଇଏ ଟାଙ୍ଗର ନୁ ପାଣି ବାହାରିବା।
ଆଚ୍ଛା ଆଚ୍ଛା ବାବୁ, ହଉ। ଆଉ କିଏ ଗର୍ଭବତୀ ହେଇଥିଲେ ଜାଣିଛୁ?
ଆଜ୍ଞା, ରାବଣ ହେଇଥିଲେ ଆଜ୍ଞା।
ଏ?
ରାବଣ।
ରାବଣ?
ହଁ।
ଆଚ୍ଛା, ଯଦି ବାବୁ ରାବଣ ଗର୍ଭବତୀ ହେଇଥିଲା, କେତେଟା ଛୁଆ ଜନ୍ମ କରିଥିଲା?
ହଁ। ତିନିଟା।
ତିନିଟା?
ହଁ।
ହଁ, ପୁରାଣ ପ୍ରମାଣ ଦଉଛି, ରାମାୟଣ ପ୍ରମାଣ ଦଉଛି ଯେ।
ହଁ।
ରାମାୟଣ କହୁଛି, ଏମନ୍ତ କେତେ ଦିନ ଗଲା, କେତେ ଦିନ ଗଲା, ଗର୍ଭବତୀ ହେଲା। ତହିଁର ତିନି ପୁତ୍ର ଜାତ, ତିନି ପୁତ୍ର ଜାତ, ପୁରାଣେ ହୋଇଛି ବର୍ଣ୍ଣିତ। ପୁରାଣ ପ୍ରମାଣ ଦଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ ପ୍ରକାଶ।
ଆଜ୍ଞା।
ତୁଇ ଟିକେ ଉଠ ତ।
ମୁଇଁ ଉଠିବି?
ହଁ। ଆଚ୍ଛା, ତାର ପୁରା ଟାଙ୍ଗରରୁ ପାଣି ବାହାରୁଛି।
ହଁ ହଁ।
ଏ ବାବୁ।
ହଁ। ହଁ।
ତୁ ଜାଣିଛୁ ରାବଣ ଗର୍ଭବତୀ ହେଇକିନା ତିନିଟା ଛୁଆ ଜନ୍ମ କରିଥିଲା?
ମୁଇଁ ଜାଣିଥିଲା ନା ଠିଆ ହେଇଛି ଆଜ୍ଞା।
ଓହୋ, ଜାଣିନୁ ନାଇଁ? ହଁ। ଆଚ୍ଛା, ତା ପାଖରୁ ଶିଖ।
ହଁ।
ତା ପାଖରୁ ଶିଖ।
ହଁ, ଏଟା କହେସି ଫେର୍ କାଁ ବୋଲି ଜାଣିଛ କି ନାଇଁ?
ହଁ।
ମୁଇଁ ଯେତ୍କି ଶିଖାତେ ଯାସି, ଝଡ଼ତେ ଯାସି।
ଓହୋ।
ହେଥିର୍ ଲାଗି ଝଡ଼ଲା।
ଏଟା ଲଟକାତେ ବି ଯିବି ଆଜ୍ଞା। ଏଟା ଲଟକେ ବି ଦେବି।
ଯଦି ରାବଣ ତିନିଟା ଛୁଆ ଜନ୍ମ ଦେଇଥିଲା, ସେ ଛୁଆମାନଙ୍କର ନାଁଟା ଜାଣିଛୁ?
ହଁ, ହଁ।
ସବୁ କଥା ମତେ ପଚରା ଯେ ଶିଖବ କା ଗୁରୁ? ଶିଖବ?
ଆରେ ବାପା, କେତେ କଥା ମୁଁ ଜାଣିଲେ ଶିଖିବି, ନହେଲେ ତୁ ଜାଣିଲେ ଶିଖାଇବି।
ନାଇଁ, ନାଇଁ, ଶିଖବ ବୋଲେ କହ ନା।
ହଁ, ଶିଖିବି ବି। ଗୋଟେ ନୂଆ କଥାଟେ କହିଲ।
ହଁ।
ପୁରୁଷମାନେ ଗର୍ଭବତୀ ହେବାର କଥା କହିଲ।
ହଁ।
ଏଇଟା ମୁଁ ବି ତ ଜାଣିନଥିଲି କି ଗୁରୁ ବି ମତେ ଶିଖାଇ ନଥିଲେ।
ନାଇଁ ଜାନି?
ନାଇଁ।
ମୁସ୍କିଲ କଥା ହେଲେ। କେନ୍ତା କର୍ମା ଆଜ୍ଞା?
ତୁ ଯଦି ଟିକେ କହିଦେଲେ ମୁଁ ଶିଖନ୍ତି।
ମୁଇଁ କହିଲେ ଶିଖବ ଆଜ୍ଞା?
ହଁ, ଆରେ ନ କହିଲେ ଗୁରୁ
ଟିକେ ଟାଇମ ଲାଗବା ଆଜ୍ଞା, ଟିକେ ଟାଇମ ଲାଗବା।
ହଉ, ହଉ, ଛାଡ଼। ତାରପରେ ହେଲା କାଣା? ନା, ରାଜାଙ୍କର ମନରେ ଯେତେବେଳେ ଗର୍ବ ହେଲା ବାବୁରେ, ଗର୍ବର ସହିତ ରାଜା ଯୁଗଳ କିଶୋର ବାଟ ଚାଲିଲେ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର କାହାକୁ ରାଜା ମାନିଲେ ନାହିଁ। ରାଜା ଯେତେବେଳେ ଚାଲି ଯାଉଛନ୍ତି, ମନରେ ବିଚାର କରିଥାନ୍ତି ଯେ ଏ ସୁଘଟନ ସହରରେ ଭଗବାନ କହିଲେ କେହି ନାହାନ୍ତି।
ବୋଲୁଥିଲେ।
ଭଗବାନ କେବଳ ମୁଁ।
ଲୋକ ବାକି କିଏ ଚଲଉଛି?
ନାଇଁ?
ଚଲଉଛେ ବୋଲୁଥିଲେ।
ମୋରି ଅନ୍ନର ପରିପୋଷଣ ହଉଛନ୍ତି।
ହଁ, ବୋଲେ ମୁଇଁ ହିଁ ଭଗବାନ।
ତ ଏ ରାଜ୍ୟର ଭଗବାନ କିଏ?
ମୁଇଁ ବୋଇଲେ ଯୁଗଳ କିଶୋର।
ଯୁଗଳ କିଶୋର କହୁଛନ୍ତି ମୁଁ ହଉଛି ଭଗବାନ।
ମୁଇଁ ବୋଇଲେ।
ଯଦି ଭଗବାନ ବୋଲି କେହି ଅଛନ୍ତି, ଏ ରାଜ୍ୟରେ ନାହିଁ।
No, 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 no.
ନା କେନ ଥିବ?
ନାଇଁ?
ହଁ, ହଁ।
ଏଇଆ ମନରେ ନିଷ୍ପତ୍ତି ନେଇକିନା ମହାମନ୍ତ୍ରୀ।
ମହାରାଜ।
ଶୁଣ।
ମହାରାଜ ହୋ।
ଶୁଣ, ଶୁଣ। ଡଗରକୁ ଡାକି ଆଣିବ ଯା।
ଆଜ୍ଞା।
ଡଗରକୁ ଡାକି ଆଣିବ।
ଆଜ୍ଞା।
ଡଗର ଆସିଲେ ମୁଁ ତା କାନ କାନେ ବୁଝେଇ କହିବି।
ଆଜ୍ଞା।
ମୁଁ ଗୋଟେ ଆଜି ନିଷ୍ପତ୍ତି ନେଇଛି।
ଆଜ୍ଞା। ହଉ, ହଉ, ଠିକ ଅଛି।
ଏ ରାଜାଙ୍କ ପାଖରୁ ଆଦେଶ ପାଇଣ।
ଆଦେଶ ପାଇଣ, ଆଦେଶ ପାଇଣ।
ରାଜାଙ୍କ ପାଖରୁ ଆଦେଶ ପାଇ। ଡାକେ ବୁଣାକାର। ରାଜାଙ୍କର ପାଖରୁ ଆଦେଶ ପାଇଲା ମାତ୍ରକେ ବୁଣାକାର ଯାଇଛନ୍ତି ଡଗରକୁ ଡାକିବା ପାଇଁ ବାବୁରେ।
ହଁ।
ଡଗରର ଦ୍ୱାର ଦେଶରେ ଯାଇକିନା ଛିଡ଼ା ହେଇ।
ଲାଟ୍ରିନ୍ ଯାଇଥିଲି ଆଜ୍ଞା, ମନ୍ତ୍ରୀ ଆଜ୍ଞା ଯାଉଛେ।
ଆରେ, ବାଜି ବାଜି ନ ପାଇଲାନ, ଆରେ ଇହାଦେ ତତେ ଲାଟ୍ରିନ୍ ଯାଇଛୁ। ଇଆଡ଼ା, ଇଆଡ଼ା। ଆରେ, ପହଲା ହେଇକି ରଜା ଘରକେ ଯାଉଛୁ।
ହଁ, ହଁ।
ହେଁ? ରଜା ତତେ ନେଇ ଚିହ୍ନବାର୍ ତାର। ଇ ଫଟାଫଟ ହାତୀ କରି ଯିବୁ, ଯା, ପାଲଟି ଯା, ଯା।
କାଁ ବୋଇଲ ଆଜ୍ଞା?
ପାଲଟି ଆବୁ ଯା, ପାଲଟି ଆବୁ ଯା।
କାଁ ହେଲା ଯେ?
ଇ ଫଟାଟା ପିନ୍ଧି କରି ଯିବୁ।
କେନ୍ତା ଫଟାଟା?
ଇଟା ଫଟାଟା ନି ସେ, ଚିରାଟା ନି ସେ।
ଇଟା ଫଟାଟା?
ହଁ।
ତମକୁ ହେନ୍ତା ଲାଗୁଥିବା ଆଜ୍ଞା।
ହଁ? ମତେ ହେନ୍ତା ଲାଗୁଛେ?
ହଁ।
ଆରେ ମୂର୍ଖ, ଇଟା ଚିରାଟା ନି ସେ।
ଇତାର ନାଁ ଅଛେ ଆଜ୍ଞା।
ଇତାର ନାଁ ଅଛେ?
ହଁ।
ଇତାର ନାଁ କାଣା ଅଛେ?
Emergency cutting.
ହଁ? ଏମର୍ଜେନ୍ସି କଟିଂ।
ହଁ।
ଇଟା ଫେର୍ ନୂଆ ଫେର୍ ବାହାରଲା ନ ଗୁଟେ।
ହଁ।
ୟୁଟ୍ୟୁବ ନାଇଁ ଦେଖବାର୍ ବେପାରଟା ମୁଇଁ।
ଦେଖବ, ଦେଖବ ନା।
ହେଁ?
ଦେଖବ।
ଅଛେ ହେଟା?
ହଁ।
ହଁ, ଏମର୍ଜେନ୍ସି କଟିଂ ଅଛେ?
ଅଛେ।
ଥିବା, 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 ନାଇଁ ଦେଖବାର୍ ତାହେଲେ ମୁଇଁ। ଯେ, କହ ତ ବୁଆ, କାଣା ହେଲା ଯେ ଏମର୍ଜେନ୍ସି କଟିଂ ହେଲା ଯେ?
ଇଟା ପିନ୍ଧଲେ କାଣା ଆସି ବୁଲଛ?
ହଁ।
ଅସୁବିଧାକୁ ସୁବିଧା କରାଏ।
ଇଟା ପିନ୍ଧିଦେଲେ ଅସୁବିଧାକୁ ସୁବିଧା କରସି।
ହଁ, ହଁ।
କହ ତ ବୁଆ, କାଣା ହେଲା ଅସୁବିଧା?
ଇଟା ଦୁଇଟା କାମ ଅଛେ।
ହଁ, ହଁ।
ପହଲା ନମ୍ବର 1, ଦେଖ, ଗାଁ ଯାଉଛ, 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 ବାଟେ ତମକୁ ଯଦି ଏକ ଆର ଝାଡ଼ା ଦୁଇଟା ଲାଗିଗଲା, ରୋଡ ନୁ ଟିକେ ଖସରି ନବ।
ହଁ, ହଁ। ହଁ, ମୁଁ ତା ତଳକେ ପଳେଇବି।
ବସି ନେବ।
ହଁ, ସିରିୟସଟା ଆରୁ ନି ବସି ନେବୁ କେ।
ତେଣୁ ପଛେ ମନା କରୁଛ ପାନକେ, ବସି ତ ନେଲ ନ।
ହଁ।
ପାନକେ ସୋର କରୁଛ, ଖରା ଦିନେ କେନୁ ପାଇବ ପାନ?
ହଁ।
ପଛୁ ପାଲଟାକେ ଧରବ, ଆଗ ପାଖ ଟିକେ ଦେଖି ନେବ।
ହଁ।
ଆଉ ପୁଛି ନେବ।
ହେଥିଲାଗି ବସୁଛୁ ଗୋ ତୁଇ?
ହଁ, ତାହେଲେ ବହୁତ ମୂଲ ଭେ ତାଲିକା।
ହଁ, ମୂଲ୍ୟ କରବା ତା।
ନାଇଁ, ନାଇଁ, ନାଇଁ।
ହଁ, ତାପରେ?
ଏଟା ପଛାଡ଼ଟା ଗଲା।
ହଁ।
2 ନମ୍ବର କାମ।
ହଁ।
ଭଲ ଧରିକି ଆଗ ଗାଁକେ ପହଞ୍ଚି ଆଲ ଗ୍ରୀଣ୍ଡୋଲାକେ।
ହଁ।
ଖାବାର ପିଇବାର କେ ଦେଇନେଲେ।
ହଁ।
ଖାଇଲ ପିଇଲ, ଦ୍ୱିପହର ସନ୍ଧ୍ୟା ହେଇଛେ।
ହଁ।
ଲାଇନଟା ପଳେଇ ଯାଇଛେ।
ହଁ, କି ଟ୍ରାନ୍ସଫର୍ମର ଉଡ଼ି ଯାଇଛି।
ତମେ କାଣା କରବ ଜାଣିଛ?
ହଁ।
ଏନ୍ତା ଗାଁ ଖୁଲକେ ପଳେଇ ଆବ।
ହଁ।
ଆର୍ ଗାଁ ଖୁଲି ପିଢାନ ବସିଥିବ।
ହଁ, ଘରେ ବସବ ବୋଲ। ହଁ, ଆର୍ ଢୁକନା ଗଲେ ସେ ଘରେ
କାଣା ଯେ ମାଗବା, ଆଜକାଲ କିଏ ରଖିଥିବା ନା ରଖିଥିବା।
ବେଟା ବୋଲେ ବୁଝି ହଉଛି। ଚାଲ, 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 ଚାଲ। ବୋଲେ କହିଲୁ।
ହଁ। ଆରେ।
ଆଜ୍ଞା।
ଆସିଲେ?
ହଁ, ଆସିଗଲେ। ଏଇ।
ନମସ୍କାର ଆଜ୍ଞା।
ହଉ, ନମସ୍କାର, ନମସ୍କାର। ଆରେ ହେ, ତୁ ବି ପାଗଳ।
ନାଇଁ ଆଜ୍ଞା, ମୁଇଁ ଅନ ଅଛି ଆଜ୍ଞା।
ଆରେ ଯଦି ତୁ ଭଲ ଅଛୁ, ଆରେ ମୁଁ ତ କହିଥିଲି କାହାକୁ ଡାକି ଆଣିବୁ?
ଆଜ୍ଞା, ଡଗରକେ।
ଡଗରକୁ? ଇଏ କଣ ଡଗର ଆମର?
ନାଇଁ, ଆଜ୍ଞା, ଡ୍ରାଇଭର ବୋଲଦି, ଡ୍ରାଇଭର ବୋଲଦି।
ହେ?
ଡ୍ରାଇଭର ବୋଲଦି ରେ।
କଣ ଡ୍ରାଇଭର?
ସେ ଡ୍ରାଇଭର ନି ପାରିଲା। ପରେ ଡ୍ରାଇଭର ନା ଆକ୍ସିଡେଣ୍ଟ।
ବୋଝ ସମ୍ଭାଳି ପାରିଲାନି।
ହଁ।
ଆଚ୍ଛା ବାବୁ।
ଆଜ୍ଞା।
କହିଲି ତ କଥାବାର୍ତ୍ତା କହିଲି।
ତୁ ନୂଆ ହେଇକିନା ଏଇ ରାଜକାର୍ଯ୍ୟକୁ ମୁଣ୍ଡେଇଛୁ।
ଯେନ୍ ଆପଣଙ୍କର ଯେନ୍ କାମ କରୁଥିଲା ଆମର ଶ୍ୱଶୁର ଯେ।
ଓହୋ, ତାର ଜ୍ୱାଇଁ।
ହଁ।
ଯୋଉ ଗୋଟିଏ ଝିଅ ଥିଲା, ସେ ବାହା କଲା।
ମୁଇଁ ହଁ, ମୁଇଁ।
ଘର ଜ୍ୱାଇଁ ହେଇଛୁ। ଘର ଜ୍ୱାଇଁ ହେଇଛୁ ତ?
ହଁ।
ଆଚ୍ଛା, ରଖ। ଯଦି ଘର ଜ୍ୱାଇଁ ଆଇଛୁ।
ହଁ।
ଆଉ ବାବୁ, ଶ୍ୱଶୁରର କାମକୁ ମୁଣ୍ଡେଇଛୁ।
ହଁ।
ତୁ ଅଧ ଦିନ ରହିକିନା ପଳେଇବୁ ନା ସବୁଦିନ ପାଇଁ?
ଆଜ୍ଞା, ଘର ଦ୍ୱାର ଅଛି ମାନେ ମୋର କେତେବେଳେ ପଳାମି ଆଜ୍ଞା?
ପଳେଇବୁନି ତ?
ନା, ଆପଣଙ୍କର କାମ କରମି ଯେ।
ନାଇଁ, ମୋର କହିବାର ମାନେ ଯଦି ଅଧ ଦିନ ଏଇ ଜାଗାରେ ରହିବୁ ଆଉ ପଳେଇବୁ, ତାହେଲେ ଏ ଜାଗାରେ ମୁଁ ତତେ କାମ ଦେବି।
ନା ଆଜ୍ଞା। ନା ଆଜ୍ଞା, ସବୁଦିନ ରହିବି।
ରହିବୁ ତ?
ସବୁଦିନ।
ଆଚ୍ଛା, ଠିକ ଅଛି।
ହଁ।
ଆଚ୍ଛା, ନୂଆ ହେଇକିନା ଯେତେବେଳେ ଆସିଛୁ ରାଜଉଆସକୁ, ଟିକେ ପ୍ୟାଣ୍ଟ ସାର୍ଟ ଭଲଟା ତତେ ମିଳିଲାନି?
ହଁ। ଏଇଟା ଖରାପଟା ଏଇଟା।
ଏ?
ଖରାପଟା।
ନାଇଁ, ଆଜ୍ଞା, ତାର କ୍ୱାଲିଟି ଆଜ୍ଞା, ଠିକ ଅଛି, ଠିକ
ଭଲ ଅଛି ଏଇଟା।
ମନ୍ତ୍ରୀ ଆଜ୍ଞାକୁ କହିଲେ ଯେ ସବୁ।
ଅଛି। ମୋର ବୁଝଲା ନା ଆଜ୍ଞା, ଠିକ ଅଛି, ଠିକ ଅଛି।
ଏ?
ନାଇଁ, ଠିକ ଅଛି ଆଜ୍ଞା।
ୟା କେନେ ପହଞ୍ଚିବାର ତାହେଲେ ଖାଲି। ଆଉ ଯେ ଧୀରେ ଧୀରେ କରି ହେବା।
ଇଟା ଯଦି ଅର୍ଡର କରବ ବେଲେ ଆମର କୃଷ୍ଣଚନ୍ଦ୍ର ସାର୍ ଅଛନ୍, ସେନ ଟେଲର ମାଷ୍ଟର।
ଫ୍ଲିପକାର୍ଟରେ ଆସିବା କି ମେସୋରେ ଆସିବା?
ହଁ।
ମେସୋ କି ଆମର ଇଏ ଫ୍ଲିପକାର୍ଟ?
ଫ୍ଲିପକାର୍ଟରେ ବି ମଗା ଯାଉଛେ, ମେସୋରେ ବି ମଗା, ଯେମିତି ମଗାବ।
ଏ ସପିଂରେ ବି ଆସିବା।
ଜହ କହିବ ବେଲେ ତ ୟୁଟ୍ୟୁବ ତି ଜହ ହେବ।
ଓ, ୟୁଟ୍ୟୁବରେ ପଳେଇ ଆସିବ। ହଉ, ଠିକ, ଦରକାର ପଡ଼ିଲେ କର୍ମକୁ ଆସିବ, ଆମେ ବି କାମ କରିବୁ। ଆଚ୍ଛା ବାବୁ।
ଆଜ୍ଞା।
ରାଜାଙ୍କର କାମକୁ ଯେତେବେଳେ ମୁଣ୍ଡେଇଛୁ, ଟିକେ ରାଜାଙ୍କର କାମ କଲେ ତର ତର କଥା।
ହଁ। ହଁ, ହରବର ଆଜ୍ଞା, ସେ ବାଟେ ଘାଟେ ଥିଲା ବେଲେ ଖବର ନେବି।
ହଁ। ଜାଣିଛୁ ତ, ମନ୍ତ୍ରୀ କହିଛି ତ?
କହିଛନ୍ ମୋର ଶ୍ୱଶୁର।
ହଁ, ଆଚ୍ଛା ଠିକ, ହଁ, ଶ୍ୱଶୁର ଅଛି ଆଉ।
ତରତରିଆ କାମ।
ଆଚ୍ଛା ଶୁଣ ବାପା।
ହଁ।
ଯେତେବେଳେ ଆସିକିନା ନୂଆ ହେଇକିନା କାମରେ ଜଏନ କଲୁ, ଯୋଗ ଦେଲୁ, ଆମର ଖାତାରେ ରେଜିଷ୍ଟର ତୋର ତ ଇଏ ଆମର ନାଁଟା ଚଢିବ।
ହଁ। ହଁ। ରେଜିଷ୍ଟ୍ରେସନ ଖାତା ତି?
ନାଁଟା ତୋର କହ।
ବୋଲେ ନା କହିଲେ ନି ହେବା।
ହଁ, ଏ ଲେଖ ରେ, ଲେଖ।
ହଁ।
ଲେଖ, ଲେଖ, ଲେଖ।
ଲେଖ, ଯେମିତି ଭୁଲ ନ ହୁଏ।
ହଁ, ଲେଖ, ଲେଖ।
ନିର୍ଭୁଲ ଭାବରେ ଲେଖ।
ହଁ।
ଆରେ ଛାଡ଼ି ଦିଅ ବାଟ ଘାଟରେ ମୋର ନାଁ ବୈକୁଣ୍ଠ।
ଛାଡ଼ି ଦିଅ ବାଟ ଘାଟରେ ମୋର ନାଁ ବୈକୁଣ୍ଠ। ଛାଡ଼ି ଦିଅ ବାଟ ଘାଟରେ ମୋର ନାଁ ବୈକୁଣ୍ଠ। ହଉ, ଲେଖ, ତାର ନାଁ ହେଲା ବୈକୁଣ୍ଠ, ଲେଖ।
ବୈକୁଣ୍ଠ ଲେଖ।
ବୈକୁଣ୍ଠ। ବଏକାର ବଏ, କ ହର୍ଷଉ କୁ, ଅଣ ତଲେ ଠ, ବୈକୁଣ୍ଠ।
ଏଟା କାଣା ଆଜ୍ଞା, ଏଟା କାଁ କର୍ମଚାରୀ ନା?
ଏଟା ନାୟବ ସରପଞ୍ଚ। ଏଇଟା ଇଆଡ଼େ ଅଛି ସରପଞ୍ଚ।
ହଁ, ମୁଇଁ ଅଛି, ହଁ।
ବୋଲେ ବୈକୁଣ୍ଠ ଲେଖ।
ହଁ, ବୈକୁଣ୍ଠ, ବୈକୁଣ୍ଠ।
ୱାଇନ କରି ଲେଖିଛ?
ହଁ, ଲେଖିଛି ଆଜ୍ଞା।
ଏଟା ତୋର ନାଁ ହେଲା ବୈକୁଣ୍ଠ।
ହଁ।
ତା ସାଇଡ କୁ ପି ଲେଖି।
ହଁ, ପି, ପି।
ମାନେ ତୋର ବାପାଙ୍କର ନାଁ।
ହଁ, ପିତା, ପିତା।
ଓ, ମୋର ବାପାର ନାଁ?
ହଁ।
ମୋର ବାପାର ନାଁ ଲେଖ ମଲକଣ୍ଠ।
ମଲକଣ୍ଠ?
ହଁ।
ମଳକଣ୍ଠ।
ହଁ, ମଳ।
ଆଚ୍ଛା, ର, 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 ତୋ ଶ୍ୱଶୁରର ନାଁ ନୀଳକଣ୍ଠ।
ନୀଳକଣ୍ଠ।
ଭଗବାନ ତମ ଦୁଇ ପରିବାରକୁ ଜୋଟ କରିଛି।
ପୁରା ରାଜ
କଣ୍ଠ ପରିବାର ପୁରା ଆଜ୍ଞା।
କଣ୍ଠ ପରିବାର।
କଣ୍ଠ ପରିବାର।
ଆଚ୍ଛା, ହଉ।
ହଁ।
ଆଚ୍ଛା, ଆଉ ବୈକୁଣ୍ଠ ଗଲା, ତାର ଶ୍ୱଶୁର ଇଏ
ହଁ, ବୈକୁଣ୍ଠ, ସୀତା।
ମଳକଣ୍ଠ।
ନୀଳକଣ୍ଠ, ତାର ବାପାର ନାଁ ମଳକଣ୍ଠ।
ହଁ, ମଳକଣ୍ଠ।
ଆଚ୍ଛା, ଇଏ ଏଇ ଜାଗାର ସବୁ ଠିକଣା ଲେଖିବା ନା ଆମେ?
ହଁ।
ଆଚ୍ଛା ବାବୁ, ତୋର ଯୋଉ ଶ୍ୱଶୁର ବୁଢା ନୀଳକଣ୍ଠ କାମ କରି ଚାଲିଥିଲା ଏତେ ଦିନ ଧରି, ଆଉ ଅନତି ଦିନ କାମ କରିଥିଲେ ତା ଅବସର ହେଇଥାନ୍ତା, ବିଦାୟ ନେଇଥାନ୍ତା।
ଇନଟା ଲେଖ। ହଁ ହଁ। ହଁ ହଁ ହଁ। ହଁ।
ତ ସେ ଅବଶିଷ୍ଟ ଦିନ ଯୋଉ କାମ କରିବାର ତାର ଥିଲା, ଆଗଠୁ କାହିଁକି ସିଏ ଅବସର ନେଲା?
ହଁ ହଁ। ଦେଖ ଆଜ୍ଞା, ଆର୍ ନାଇଁ ପାରବା, ଟିକେ ଦୁର୍ବଳିଆ ହେଇଗଲେ ନା।
ହଁ।
ବୋଲେ ଖାଇ ପିଇ ନେଲେ ଆଜ୍ଞା, ମାନେ ଇଆଡ଼େ ଭରି ନେଲା କି ଇଆଡ଼େ ବାହାରି ଯାସି ଆଜ୍ଞା। ବୋଲେ ଆପଣଙ୍କର ଯେନ୍ କର୍ମଚାରୀ ହେଇକିରି ଆଇବେ, ଆପଣଙ୍କର ରାଜବାସକେ ଯିବେ, ଇଆଡ଼େ ଯଦି ଏ ବାବୁ ନୀଳକଣ୍ଠ ଏଇଟା ଟିକେ କରିନେବା ଆଜ୍ଞା, ଇଆଡ଼େ ପଳେଇ ଯାଇଥିବା ବୋଲେ ସଫାର କେତେବେଳେ କରିବେ ଆଜ୍ଞା?
ଓ, ସେ ନିଜେ ସଫା ସୁତୁରା କରିବା ଲୋକ ଯଦି ନିଜେ ଅପରିଷ୍କାର କରିବ।
ହଁ ଆଜ୍ଞା, ଘର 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 ଯାଉଛି।
ହଁ ଆଜ୍ଞା, ହେଥିଲାଗି ଏ ବାବୁ ତୁଇ, ହଁ, ଏ ବାବୁ ତୁଇ ଯା ବେଲା।
ହଉ ହଉ, ଠିକ ଠିକ ଠିକ, ସେ ବୁଝି ବିଚାରି କାର୍ଯ୍ୟ କଲା ତାର।
ହଁ।
ହଁ, ତୋ ଶାଶୁଙ୍କର କଥା ଟିକେ କହ।
ଓ, ମୋର୍ ଶ୍ୱଶୁରକେ ଚାହିଁକରି ମୋର୍ ଶାଶ ଫେରା।
ହଁ।
ଆପଣ ତ ଜାଣିଛନ୍ ହେଟା।
ହଁ ହଁ, କହ କହ।
ଲେଖ ଆଜ୍ଞା।
କହ କହ।
ଆଉ ଶାଶ ବୁଢ଼ୀ ବେଟିକା ବଢ଼େ ଘୁଷୁରି ପେଟିକା ବଢ଼େ।
ଶାଶୁରି ବେଟିକା ପରେ ଘୁଷି ପେଟିକା ପରେ ଘୁଷି ପେଟି।
ଶାଶ ବୁଢ଼ୀ ବେଟି ମୋର୍ ବଢ଼େ ଘୁଷୁରି ପେଟିକା ବଢ଼େ ଘୁଷୁରି ପେଟି।
ଶାଶୁରି ବେଟିକା ପରେ ଘୁଷି ପେଟିକା ପରେ ଘୁଷି ପେଟି।
କେନ୍ତା କରସି ଜାଣିଛ? ଉଠିଲେ କୁତା ଜାଣା ଦେଲେ ବି ପୁରେଇ ବସବା।
ହଁ।
ତା ଜାଣା ତା ତଣା।
ହଁ।
ଯାହା ତାତନା।
ଯେତେ ହଁ, ଯାହା ଯାହା ଥିବା ଘର।
ବାହାରେ ଭଲ ମନ୍ଦ ନାହିଁ।
ନା ନା, ତାରଟା ହେନ୍ତା ନେସି।
କେନ୍ତା ମୋର ଲାଲ ଛଡ଼ା ନି।
ଯେତେବେଳେ ଖାଇ ଖୁଆ ସାରବା, ଠିଆ ହେବା କେନ୍ତା ଦିଶି ଜାଣିଛୁ?
ହଁ।
ଏ ତାର ତ ନିଶା ମାଗି ଅଛେ ପେଟରେ ମୋର ନା ବୈକୁଣ୍ଠ।
ଛାଡ଼ି ଦିଅ ବାଟ ଘାଟରେ ମୋର ନା ବୈକୁଣ୍ଠ, ଛାଡ଼ି ଦିଅ ବାଟ ଘାଟରେ ମୋର ନା ବୈକୁଣ୍ଠ।
ହେଲା ଆଜ୍ଞା, ହେଲା।
କେତେ ଜଣ ହେଲେ ରେ?
ଲେଖ।
ଆଜ୍ଞା, ତିନି ଜଣ ହେଲେ।
ସଦସ୍ୟ ସଂଖ୍ୟା?
ତିନି ହେଲେ।
ତିନି।
ହଁ।
ତିନି ଜଣଙ୍କୁ ନେଇ ତୋର ସଂସାର କାଇଁ?
ନା ଆଜ୍ଞା, ଚାରି ଜଣ ହେ।
ଚାରି ଜଣ, ଆଉ ଜଣେ?
ଚାରି ଜଣ। ଆଉ କିଏ ନା ଶୁଣି ଆଜ୍ଞା।
ଏ
ତାର କନ୍ୟା ଅଛି।
ହଁ, ମୋର କନ୍ୟା ଯେ।
ତୋର କନ୍ୟା ଜି କେନ୍ତା?
ଆଉ ତାର ନାଁଟା କହିଲେ ସିନା ଆମେ ଜାଣିବୁ, ଲେଖିବୁ। ଆଉ
ଆରେ, ତାର ନାଁ କହିଲେ ଲେଖି ହବା, ନହେଲେ 5 କେଜି କଟବା।
ତୋର ପାଞ୍ଚକୁ ଲୋଭ ଅଛି କି ନାହିଁ?
ଦେଖ।
କବାଟା ମନ୍ତ୍ରୀ ଆଜ୍ଞା।
ନାଇଁ ନାଇଁ ନାଇଁ, କହିବାର ପଡ଼ବା।
ନା ନା ନା, ହେଟା ତମକୁ ବାଦେ ହେଟା କହିବି।
ନାଇଁ ନାଇଁ ନାଇଁ। ନାଇଁ ନାଇଁ, ମୁଇଁ ନାଇଁ ନାଇଁ ନାଇଁ।
ଏ ସବୁ ଖାତାରେ ଚଢିଲେ ସିନା ତୁ ଯେତିକି ଲାଭ ମିଳିବା କଥା ପାଇପାରିବୁ।
ତୁଇ କହିବୁ କି ଲାଲ ଗାର କରବି?
ନା ନା, ସୁଭଦ୍ରା ଯୋଜନା ନା ହୁଏ।
କହିବୁ କି କାଟବି?
ସୁଭଦ୍ରା ଯୋଜନା ବି ହୁଏ।
ନା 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 ହୁଏ।
ନା ନା, ଲାଲ ଏଲା ଲାଲ ଡଟ ଚିହ୍ନା ଦେଲେ ଗଲା।
ନା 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 ଆଜ୍ଞା, ନା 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 ନା।
ଏଟା ସରପଞ୍ଚ।
ହଁ, କହ।
ହଁ, ଯେନ୍ତା ବି ହଉ, ଯାହା ବି ହଉ,
ହଁ, ମୁଇଁ
ହଁ, କହ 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 କହ, ଶୀଘ୍ର ଶୀଘ୍ର କହ।
ଘରଟା କହିବାର ପଡବା। ହଁ ହଁ।
ଜଲ୍ଦି କହ।
ଘରର ମୋର କୁକୁରିକା ପରେ ଖଟମୁତୁରି।
ଏ ହେରା ଜାଗାରେ।
ଆଜି ଖରମୁତ୍ରୀ ଆଜି ଖରମୁତ୍ରୀ ଆଜି ଇନ କହୁଛେ ଦେଖ।
ଆରେ ଏ ପାଗଳ, ଏ ର ର ର।
ଆଜ୍ଞା।
ଆରେ ଯେତେ ଛୋଟ ଜାତି ହେଲେ ସୁଦ୍ଧା ତୋର ବୁଦ୍ଧି ନାହିଁ ବୋଲି କିଛି ନାହିଁ କିରେ?
ସତ୍। ମୋର 50,000 କେ ଲୋଭ ଅଛି ଆଜ୍ଞା। ଏଟା କौन କौन ପଳେଇ ଆଲା, କାଁ କରବ, ହେଟା କେ ଶୋନ ନା। 50 କେ ମୋର ଲୋଭ ଅଛି।
ଏ ହେଇ କଥା କହନ୍ତି ଅନ୍ୟ କାଣା ଗୋଟେ ଲଗେଇ ଦେଇଥିଲେ ହୁଅନ୍ତା କି ନାହିଁ?
କାଣା ଗୋଟେ ଲଗେଇ ଦେଇଥିତୁ।
ହେ ଜାଗା ନୁ
ହଁ, ସେଇ କଥାଟା ନ କହି ଗୋଟେ ଅନ୍ୟ କାହା କୌଣସି ଜିନିଷ ଲଗେଇ ଦେଇଥାନ୍ତୁ।
ଖରମୁତ୍ରୀ ବୁଲছি।
ଲଗେଇ ନେଇଛି
ଆଉ
ବେଲେ ହେଇଯାଇଥିବ ସେଟା ସବୁ।
ବହୁତ ନାଇଁ ଆଜ୍ଞା, ତମକୁ ଏଟା ନାଇଁ କହେଲେ
ହଁ ଯେ ତୋତେ ହେଟା କହବେ।
ସକାଳେ ଲଗାମି ହଁ।
କହ, ଅନ୍ୟଟା କଣ କହ। ଏ ସେଟା ଲେଖିବୁ ଆମେ, ସେଟା ଉପରକୁ ଯିବ।
ଏଟା କାଟିନିଅ ଆଜ୍ଞା, ହେଟା ନାଇଁ ନାଇଁ ଲେଖ।
ଖଟମୁତ୍ରୀ ନାଇଁ। ନାଇଁ ଲେଖବାର ତେ। ନାଇଁ ଲେଖି।
ନାଇଁ ଲେଖବାର ତାଲି।
ନା ନା, ସେ ଉହ୍ଲା ନାଟକ।
କହ କହ।
ହଁ, ହେନ୍ତା ନାଇଁ। ଘର ମୋର କୁକୁରିକା।
କହ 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 କହ, ବେଲ ହଉଛି, କହ।
କହ କହ।
ସଡନ ଲୋକ ଚିନ୍ତା କଲା ଲୋକ ନାଇଁ ଥିବା।
ଯାହା ବି ଗୋଟେ କମ ଛବି ଲଗେଇଦେବ।
ହଁ, ଏରିଆ ଟିକେ ବତାଲେ ହେବା। ୟାଦ ବତାଲା ଟାୱାର ପାଇଲା ବୁଝିଲା କି?
ହଁ, କହ। ହେଲା।
ଏ ଘରର ମୋର କୁକୁରିକା ପଟ ପଟେ ପୁହୁରିକା ପଟ ପଟେ ପୁହୁରି।
ଘର ମୋର ବୁକୁରିକା ପଟ ପଟ ସେ ପୁହୁରିକା ପଟ ପଟ ସେ ପୁହୁରି।
ଘର ମୋର କୁକୁରିକା ପଟ ପଟେ ପୁହୁରିକା ପଟ ପଟେ ପୁହୁରି।
ଘରେ ମୋର ବୁକୁରିକା ପଟ ପଟ ସେ ପୁହୁରିକା ପଟ ପଟ ସେ ପୁହୁରି।
କେନ୍ତା କରସି ଜାଣିଛ?
କେନ୍ତା କରସି?
ଏ ସେ ତ ଛିଡ଼େଇ ନିଏ ପଟା ଖଟରେ ମୋର ନା ବୈକୁଣ୍ଠ।
ଛାଡ଼ି ଦିଅ ବାଟ ଘାଟରେ ମୋର ନା ବୈକୁଣ୍ଠ, ଛାଡ଼ି ଦିଅ ବାଟ ଘାଟରେ ମୋର ନା ବୈକୁଣ୍ଠ। ଆଚ୍ଛା ବାବୁ ବୈକୁଣ୍ଠ।
ଆଜ୍ଞା ନମସ୍କାର ଆଜ୍ଞା।
ହଉ, ନମସ୍କାର।
ହଁ, କହ ଆଜ୍ଞା।
ନୂଆ ହେଇକିନା ଯେତେବେଳେ ଯୋଗ ଦେଲ,
କାଣା କର୍ମା ଆଜ୍ଞା?
ଇଏ ମୋର ରାଜ୍ୟର ସବୁଆଡ଼େ ଗଳି କନ୍ଦିରେ ସବୁଆଡ଼େ ତୁ ଯାଇକିନା ଘୋଷଣା ଦେବୁ।
କାଁ ବୋଲମି ଆଜ୍ଞା?
କହିବୁ, ହେ ଜନପ୍ରଜା, ରାଜାଙ୍କର ଆଦେଶ ହେଇଛି, ଇଏ ରାଜ୍ୟରେ ଭଗବାନଙ୍କର ନାମ କୌଣସି ଜନପ୍ରଜା ଉଚ୍ଚାରଣ କରିବନି।
ହଁ ହଁ।
କି କେହି ବି ମାନସିକ ରଖି ଭଗବାନଙ୍କର ପୂଜା କରିବନି।
ଯଦି କରିବ?
ଯଦି କରିବ, ରାଜାଙ୍କର କାନରେ ଯଦି ଏ କଥା ବାଜେ, ତାକୁ ଦଣ୍ଡିତ କରିବ।
ହଁ ହଁ ମାନେ?
ଯଦି ଯାହାର ପୂଜା କରିବାର ଅଛି, ଯୁଗଳ କିଶୋର ରାଜାଙ୍କୁ ପୂଜା କର।
ହଁ ହଁ ହଁ, ଯଦି ମହାପୁରୁଷ ସେବା କଲେ ଜେଲ ଜରିମାନା ହେବା ବୋଲମି।
ଏ ଘୋଷଣା ଦେଇଦେବୁ ଯା।
ଠିକ ଅଛି ଆଜ୍ଞା।
ଏମିତି ଘୋଷଣାଟା ସମସ୍ତଙ୍କ କାନରେ ବାଜିବ।
ଠିକ ଅଛି ଆଜ୍ଞା। ଏ ରାଜ୍ୟବାସୀ, ଶୁଣ ଶୁଣ ଶୁଣ, ଆମ ମହାରାଜାଙ୍କର ଆଦେଶ ହୋଇଛି, ଯେ ନାରାୟଣଙ୍କର ନାମ ଉଚ୍ଚାରଣ କରିବ କିମ୍ବା ନାରାୟଣଙ୍କର ପୂଜା ଅର୍ଚ୍ଚନା କରିବ, ଆମ ମହାରାଜାଙ୍କର ଆଦେଶାନୁକ୍ରମେ ତାଙ୍କୁ ଦଣ୍ଡ ଦେବା ସଙ୍ଗେ ସଙ୍ଗେ ଜରିମାନା ମଧ୍ୟ ଦେବେ।
ମୁଖରୁ ଘୋଷଣା ଶୁଣିଲେ ପ୍ରଜାଗଣ, ଶୁଣିଲେ ପ୍ରଜାଗଣ, ଏ ଭୟଭୀତ ହୋଇ ନ ପୂଜିଲେ ପ୍ରଭୁ ଶ୍ରୀ ନାରାୟଣ। ସମସ୍ତେ ଭୟଭୀତ ହେଲେ।
ହଁ ହଁ
କେହି ବି ଭଗବାନଙ୍କର ନାମକୁ ଉଚ୍ଚାରଣ ନ କରି ଭଗବାନଙ୍କର ପୂଜା ମଧ୍ୟ କଲେ ନାହିଁ। ନାଇଁ।
ହଁ।
ଆରେ ଦିନକୁ ଦିନ ନାରାୟଣ ନାମ ଲୁପ୍ତ ହୋଇଲା, ନାମ ଲୁପ୍ତ ହୋଇଲା। ଏହି କଥା ଯାଇ ପ୍ରଭୁଙ୍କ କାନରେ ଯେ ବାଜିଲା। ଦିନକୁ ଦିନ ଭଗବାନଙ୍କର ନାମ ଲୁପ୍ତ ହେବାକୁ ବସିଲା ଯେତେବେଳେ, ଭଗବାନ ମାୟାଧର ପୁରୁଷଙ୍କର କାନରେ ଏ କଥା ପଡ଼ିଲା। ନାଇଁ?
ଗୋପାଳ କିଶୋର ରାଜା ମନେ ଟିକେ ଗର୍ବିଆ ହେଲା ନ ବୋଇଲେ।
ଭଗବାନ ମାୟାଧର ପୁରୁଷ ମନରେ ବିଚାର କଲେ, କହିଲେ, ରେ ମୂର୍ଖ ଗର୍ବୀ ଅହଙ୍କାରୀ ରାଜା, ଆରେ ମୋର ନାଁ ହଉଛି, ଆଉ ଗୋଟିଏ ନାଁ ଅଛି ଗର୍ବ ଗଞ୍ଜନ ନରହରି।
ରାଜା,
ଗର୍ବ ନ ସହେ ମୁଁ କାହାରି, ଯିଏ ମତେ ଗାଲି ଦେଲେ ସହିବି,
ହେଲେ ଗର୍ବ କଲେ ସହିବି ନାହିଁ।
ଗର୍ବ ସହିବି
ନାହିଁ।